ହେଉଛି, ଆପଣ ଆଟେଣ୍ଟିଭଲି ସବୁ ଜିନିଷ ଦେଖନ୍ତୁ, ହେଲା। ଧରନ୍ତୁ A plus B, A plus ବି କୁ ଗୋଟେ କାମ କରିବାକୁ ଏକ୍ସ ଡେଜ୍ ଲାଗୁଛି, ହେଲା, X days. A plus B take X days to complete a work. So A କୁ ଆଉ ଏ କୁ ଲାଗୁଛି ଏକ୍ସ ପ୍ଲସ୍ 16 ଡେଜ୍, ଠିକ୍ ଅଛି। ବି କୁ ଲାଗୁଛି ଏକ୍ସ ପ୍ଲସ୍ 25 ଡେଜ୍, ଠିକ୍ ଅଛି। ମୁଁ ପଚାରୁଛି ଏକ୍ସ ର ଭ୍ୟାଲୁ କେତେ, କେତେ ହେବ ଆନ୍ସର? ଆନ୍ସର ହେବ simply square root of 16 into 25, ଠିକ୍ ଅଛି। ସବୁ ଡିସ୍କସ୍ କରିବା ଆମେ। ଏଗୁଡ଼ା ହେଉଛି ଡାଇରେକ୍ଟ ଫର୍ମୁଲା। ମୁଁ କହିଲି ନା, ସବୁ ସର୍ଟକଟ୍, ସବୁ କନସେପ୍ଟ ଆମେ ଡିସ୍କସ୍ କରିବା ଯାହା ଆପଣଙ୍କ ପରୀକ୍ଷା ପାଇଁ ରେଲିଭାଣ୍ଟ। ଯଦି ଏ ପ୍ଲସ୍ ବି କୁ ଏକ୍ସ ଡେଜ୍ ଲାଗୁଛି, ଏ କୁ ଇଣ୍ଡିଭିଜୁଆଲି, ଓବିୟସଲି ଦୁଇ ଜଣଙ୍କୁ ଯଦି ଏକ୍ସ ଲାଗୁଛି, ଇଣ୍ଡିଭିଜୁଆଲି ଅଧିକା ଦିନ ଲାଗିବ ଏ କୁ, ଏକ୍ସ ପ୍ଲସ୍ 16 ଡେଜ୍ ଲାଗୁଛି। ଏଇଠି ମୁଁ କହୁଛି, let's say this is x plus small a days, B କୁ ଲାଗୁଛି let's say x plus small b days. So direct formula ହେଉଛି x equal to root over of a b, ଠିକ୍ ଅଛି। ଆପଣଙ୍କୁ ଟେମ୍ପଲେଟ୍ ମନେ ରହିଲା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଏଇଟା ୟୁଜ୍ କରାହେବ, ଠିକ୍। ଇଏ ଗଲା, ଏଇଟା ପ୍ରଥମ ପାର୍ଟ। ସେକେଣ୍ଡ ଜିନିଷ ଆମେ ଆଜି ଡିସ୍କସ୍ କରିବା, ଧରନ୍ତୁ CI SI difference. ଏଇଟା ହେଉଛି ମୋଷ୍ଟ ରିପିଟେଡ୍ ଟାଇପ୍। ଏଇଟା ପରୀକ୍ଷାରେ ଆପଣ କ୍ୱେଶ୍ଚିନ୍ ଦେଖିବେ ହିଁ ଦେଖିବେ, ହେଲା। 2 years difference, 2 years CI SI difference କ'ଣ? P R square by 100 square. ଆରଟା ହେଉଛି କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ। ପିଟା କ'ଣ? ପ୍ରିନ୍ସିପାଲ, ହେଲା। P R square by 100 square କ'ଣ? CI SI ର 2 ବର୍ଷର ଡିଫରେନ୍ସ। ଧରନ୍ତୁ ଆପଣଙ୍କୁ ପଚାରିବ CI SI ର 3 ବର୍ଷର ଡିଫରେନ୍ସ, 3 ଇୟର୍ସ ଡିଫରେନ୍ସ, ସେଟା କେତେ ହେବ? P R square by 100 square, ଠିକ୍, into 300 plus R by 100. Class ଦେଖନ୍ତୁ, ପୁରା ମାଇଣ୍ଡରେ ପ୍ରିଣ୍ଟ କରିଦିଅନ୍ତୁ, ଯେମିତି ମୁଁ ଆପଣଙ୍କ ଆଗରେ ଡାଇରେକ୍ଟ ପଢ଼ଉଛି, ଡାଇରେକ୍ଟ କ୍ୟାମେରା ଆଗରେ ବସିନା ପଢ଼ଉଛି, ହେଲା। ଯେମିତି ମୋତେ ସବୁ ଜିନିଷ ମନେ ଅଛି, ସେମିତି ଥରେ ଦେଖନ୍ତୁ, ପୁରା ମାଇଣ୍ଡରେ ପ୍ରିଣ୍ଟ କରିଦିଅନ୍ତୁ, ଆରାମସେ ହେଇଯିବ। ଇଏ ଗଲା। ଏତିକି ଜିନିଷ ଆପଣ ମନେ ରଖିବେ ହିଁ ରଖିବେ, ଠିକ୍ ଅଛି। ଏମିତି ନାହିଁ କି ଡାଇରେକ୍ଟ ଫର୍ମୁଲା ମନେ ରଖିବାର ଅଛି, ହେଲା। ଆପଣ ୟୁଜିଂ ରେସିଓ ବି କରିପାରିବେ, ସେଟା ଆଗରେ ଡିସ୍କସ୍ କରିବା, ଆଗକୁ ମୁଁ ସବୁ ଡିସ୍କସ୍ କରିବି, ହେଲା। ବଟ୍ ଫର୍ମୁଲାଟା ବି ଥରେ ମନେ ଥାଉ, ହେଲା। ଏ ଜିନିଷ ଆପଣ ମନେ ରଖିବେ, ବେଶୀ ସମୟ ଲାଗିବନି, ଥରେ ଦୁଇଥର ଲେଖିଦିଅନ୍ତୁ। ଇଏ ଗଲା, ଏଇ ପାର୍ଟଟା ଆପଣ ରଖିଲେ ମନେ, ଠିକ୍ ଅଛି। ଆଉ ଗୋଟେ ଜିନିଷ କହିବି, ଧରନ୍ତୁ ଲେଟ୍ସ ସେ ଆଉ ଗୋଟେ ଜିନିଷ ଆପଣଙ୍କୁ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି, ଯେଉଁଟା ମୁଁ ଆପଣଙ୍କୁ ହାଇଲାଇଟ୍ କରିବି। ଧରନ୍ତୁ ପୁରା ଆଟେଣ୍ଟିଭଲି ଦେଖନ୍ତୁ କ୍ଲାସ୍। ଧରନ୍ତୁ this is point X, this is point Y, ଠିକ୍ ଅଛି। ପଏଣ୍ଟ ଏକ୍ସ ଆଉ ୱାଇ ଗୋଟେ ରୋଡ୍ ଅଛି, ହେଲା। ଏଇଠୁ ଗୋଟେ ବାଇକ୍ ଷ୍ଟାର୍ଟ କରୁଛି ଏ, ହେଲା। ଗୋଟେ ଲୋକ ଷ୍ଟାର୍ଟ କରୁଛି ଏଇଠୁ ଯିବା, ହେଲା। ଆଉ ଏଇଠୁ ବି, ଠିକ୍ ଅଛି, ବି ଷ୍ଟାର୍ଟ କରୁଛି। They start simultaneously. Question ଥିବ କି A and B start from point X and Y simultaneously, ଏକା ଟାଇମରେ ଷ୍ଟାର୍ଟ କରୁଛନ୍ତି and they meet, ଗୋଟେ ପଏଣ୍ଟରେ ମିଟ୍ କରୁଛନ୍ତି। Let's say they meet at this point. ଏଇ ପଏଣ୍ଟ ସେମାନେ ମିଟ୍ କରୁଛନ୍ତି, ଠିକ୍ ଅଛି। ଏଇ ପଏଣ୍ଟରେ ମିଟ୍ କଲେ, ମିଟ୍ କଲା ପରେ, ଆଫ୍ଟର ମିଟିଂ, ମିଟିଂ କଲା ପରେ ଏ କୁ ଲାଗୁଛି ୱାଇ ପଏଣ୍ଟରେ ପହଞ୍ଚିବାକୁ ଟାଇମ୍ T1। ଆପଣ ବୁଝିପାରିଲେ ମୁଁ କ'ଣ କହିଲି? ଏଇ ପଏଣ୍ଟ ସେମାନେ ମିଟ୍ କଲେ, ହେଲା। କେଉଁ ପଏଣ୍ଟରେ? ଏଇଟା ଆପଣ ହାଇଲାଇଟ୍ କରିଦେଉଛି ଆଉ ଗୋଟେ କଲରରେ। ଏ ଆଉ ବି ଏଇ ପଏଣ୍ଟରେ ମିଟ୍ କଲେ। ଏ ଷ୍ଟାର୍ଟ କଲା ଏକ୍ସ ରୁ, ବି ଷ୍ଟାର୍ଟ କଲା ୱାଇ ରୁ। ପୁରା ଆଟେଣ୍ଟିଭଲି ଶୁଣନ୍ତୁ। ଏ ଷ୍ଟାର୍ଟ କଲା ପଏଣ୍ଟ ଏକ୍ସ ରୁ, ବି ଷ୍ଟାର୍ଟ କଲା ୱାଇ ରୁ। ସେମାନେ ମିଟ୍ କଲେ ଏଇ ପଏଣ୍ଟରେ। ମିଟ୍ କଲା ପରେ ଏ କୁ ଲାଗୁଛି T1 time Y ପଏଣ୍ଟରେ ପହଞ୍ଚିବାକୁ, ବି କୁ ଲାଗୁଛି T2 time କୋଉଠି? ପଏଣ୍ଟ ଏ ରେ ପହଞ୍ଚିବାକୁ। ତାହେଲେ ଆପଣଙ୍କୁ ପଚାରିବ speed of A by speed of B କ'ଣ ହବ? ରେସିଓ ମନେ ରଖନ୍ତୁ, ଇନଭର୍ସ ହେଇଯିବ, T2 by T1 ର root over. Clear? Clear? T1 ଟା କ'ଣ? T1 ଟା ହେଉଛି time taken by A to reach at point Y, କୋଉଠୁ? ଏଇ ମିଟିଂ ପଏଣ୍ଟରୁ। ଆଉ T2 ଟା କ'ଣ? ବି କୁ ଲାଗୁଛି ମିଟିଂ ପଏଣ୍ଟରୁ ଏକ୍ସ ପଏଣ୍ଟ ଏକ୍ସରେ ପହଞ୍ଚିବାକୁ। କ୍ଲିୟର ହେଉଛି? ଆଉ ଆପଣଙ୍କୁ ପଚାରିବ, ଲେଟ୍ସ ସେ ଏଇ ଯେଉଁ ବ୍ଲୁ ଲାଇନ୍, ଏଇ ଲାଇନ୍ଟା ଆପଣଙ୍କୁ ଦେଖନ୍ତୁ, ଏଇଠି ମିଟିଂ ଟାଇମ୍ ଆପଣଙ୍କୁ ପଚାରିବ, କେତେ ଟାଇମ୍ ପରେ ମିଟ୍ କରିବେ। ଦିସ୍ କେତେ ଟାଇମ୍ ପରେ, ମାନେ ଯେଉଁ ଷ୍ଟାର୍ଟ କଲେ, ସାଇମଲ୍ଟେନିୟସ୍ ଷ୍ଟାର୍ଟ କଲେ, ଏକା ଟାଇମ୍ ଷ୍ଟାର୍ଟ କଲେ ପରେ ଏଠି ମିଟ୍ କଲେ, ଏଇ ପଏଣ୍ଟରେ ମିଟ୍ କଲେ, ମିଟିଂ ଟାଇମ୍ ଆପଣଙ୍କୁ ପଚାରିବ, କେତେ ଟାଇମ୍ ପରେ ମିଟ୍ କରିବେ। So T, let's say meeting time ହେଉଛି T, T equal to T1 T2 ର ରୁଟ୍ ଓଭର। କ୍ଲିୟର? ଏତିକି ପାର୍ଟ ଆପଣ ମନେ ରଖିବେ, ଠିକ୍। ଅବିକା ଆମେ ଆଉ କିଛି ପାର୍ଟ ଡିସ୍କସ୍ କରିବା। ଇରେଜ୍ କରୁଛି ଏଇଟା ମୁଁ କରିଦେଲି ଆଜ୍ଞା ଇରେଜ୍, ହେଲା। ଆଉ ଗୋଟେ ଆସ୍ପେକ୍ଟ ଖାଲି ଡିସ୍କସ୍ କରିବା, ଟପିକକୁ ମୁଭ୍ କରିବା। ଧରନ୍ତୁ profit and loss, profit and loss ହେଲା। ପ୍ରଫିଟ୍ ଆଣ୍ଡ ଲସ୍ରେ ଗୋଟେ ଜିନିଷ ଆପଣ ମନେ ରଖିବେ, ଆପଣଙ୍କୁ CP ଆଉ MPର ରେସିଓ ଦରକାର ହେଲା, CP MPର। ସେ କ'ଣ ହେବ? 100 ପ୍ଲସ୍ ଡିସକାଉଣ୍ଟ, ଏଇଟା ପୁରା ମନେ ରଖିବେ, 100, sorry, 100 minus discount, minus discount percent by 100 plus profit percent। 100 plus, ଏଇ ପାର୍ଟରେ ଟିକେ ଆଟେନସନ୍ ଦିଅନ୍ତୁ। ଏଇ ଯେଉଁ ପାର୍ଟଟା ଅଛି 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟ, ଯଦି ପ୍ରଫିଟ୍ ଅଛି ତାହେଲେ ପ୍ଲସ୍ ରହିବ, ଯଦି ଲସ୍ ଅଛି ତାହେଲେ ଏଇ ଜାଗାରେ ମାଇନସ୍ ରହିବ। ଠିକ୍, ଏଇଟା ହେଉଛି ଗୋଟେ ଫର୍ମୁଲା। ସେକେଣ୍ଡ ଫର୍ମୁଲା ହେଉଛି ଆପଣଙ୍କର CP by MP equal to 1 minus D by 1 plus P। ଡିଟା କ'ଣ? ଡିସକାଉଣ୍ଟ ପରସେଣ୍ଟ। ପିଟା କ'ଣ? Profit percent. କେଉଁ ଜାଗାରେ ଏ ଫର୍ମୁଲା ୟୁଜ୍ କରାହେବ, କେଉଁ ଜାଗାରେ ଏଇଟା ୟୁଜ୍ କରାହେବ, ଅବିକା ସେଇଟା ଡିସ୍କସ୍ କରିବା। ଧରନ୍ତୁ ଆପଣଙ୍କୁ ଦିଆହେଇଛି discount percent equal to 30%। ପୁରା ଆଟେଣ୍ଟିଭଲି ଦେଖନ୍ତୁ କ୍ଲାସ୍। ଆଉ ଲେଟ୍ସ ସେ ପ୍ରଫିଟ୍ ପରସେଣ୍ଟ ଆପଣଙ୍କୁ ଦିଆହେଇଛି 50%, ପୁରା ଏମିତି ହୋଲ୍ ନମ୍ବର ଭ୍ୟାଲ୍ୟୁ। ଆପଣଙ୍କୁ ଦରକାର CP is to MP ratio, ମାନେ କହିଛି ଲେଟ୍ସ ସେ କେତେ ମାର୍କଅପ୍ କରାହେଇଛି। ଆପଣ କେତେ କହିବେ? This is 100। ତାପରେ ଏଇ ଜାଗାରେ ଏଇ ଫର୍ମୁଲା ଆପଣ ୟୁଜ୍ କରିବେ, କାହିଁକିନା ହୋଲ୍ ନମ୍ବରରେ ଦିଆହେଇଛି। This is 100 minus 30 ହେଉଛି 70 ହେଲା, 70% by this is 100 plus this is 150, right? 150। Show 7/15, ଏଇଟା ଆପଣଙ୍କ ରେସିଓ ପଳେଇ ଆସିଲା। ଠିକ୍ ଅଛି। ଆଉ ଏଇଟା କେଉଁଠି ୟୁଜ୍ କରିବେ? ସେକେଣ୍ଡ ଫର୍ମୁଲା ଏଇ ପାର୍ଟଟା। ଲେଟ୍ସ ସେ ଆପଣଙ୍କୁ ଡିସକାଉଣ୍ଟ ଦିଆହେଇଛି 16.66% ହେଲା, ଆଉ ଆପଣଙ୍କୁ ପ୍ରଫିଟ୍ ଦିଆହେଇଛି ଲେଟ୍ସ ସେ 37.5%। ବୁଝିପାରିଲେ? ଏଠି କ'ଣ? ଏଇଟା ହେଉଛି ଇନକନଭିନିଏଣ୍ଟ ଭ୍ୟାଲ୍ୟୁଜ୍। ସୋ ଏଠି ଆପଣ ଏଇଟା ୟୁଜ୍ କରିବେ। ହୋଲ୍ ନମ୍ବର ଭ୍ୟାଲୁ ଦିଆହେଇଛି, ପୁରା ଆରାମସେ ୟୁଜ୍ କରିହେବ, ତାହେଲେ ଆପଣ ଏଇ ଭ୍ୟାଲୁ ୟୁଜ୍ କରିବେ ହେଲା, ଏଇ ଫର୍ମୁଲା ୟୁଜ୍ କରିବେ। ଏଇଟା କ'ଣ କରିବେ? 1 16.6 କେତେ? 1/6 ହେଉଛି ୟାର ଫ୍ରାକ୍ସନ୍ ଭ୍ୟାଲୁ, ପଢ଼ିଛି ପରସେଣ୍ଟେଜ କ୍ଲାସ୍ରେ। ଏଇଟା ହେଉଛି କେତେ? This is 3/8। ଠିକ୍ ଅଛି। ଅବିକା ଏଇଟା ବାହାରିଗଲା। ଅବିକା ସିମ୍ପଲ୍ ଏଇ ଜିନିଷ ମୁଁ ୟୁଜ୍ କରିବି। କ'ଣ କରିବି? ଏଇଠି କରିଦେଉଛି ଟିକେ ଦେଖନ୍ତୁ। This is 1 minus 1/6 ହେଉଛି 5/6 whole divide by 1 plus 3/8 କେତେ ହେବ? 11/8। ଠିକ୍। ଅବିକା ଉଲ୍ଟେଇ ଦେବେ ଆଉ କ'ଣ? This is 40 by 66, cancel କରିବେ, ଯାହା ରେସିଓ ଆସିବ ଆଉ କ'ଣ। ଠିକ୍ ଅଛି। ଏଇଟା CPMP ratio ଆସିଲା। ଆପଣଙ୍କୁ ସବୁ ଜିନିଷ କ୍ରିଷ୍ଟାଲ କ୍ଲିୟର ହେଉଛି। ଠିକ୍ ଅଛି। ନେକ୍ସଟ ପାର୍ଟକୁ ମୁଭ୍ କରିବା। ଅବିକାଠୁ ଆମେ ସବୁ ଜିନିଷ ଡିସ୍କସ୍ କରିବା ସ୍ଲାଇଡ୍ ୱାଇଜ୍। ଆପଣଙ୍କୁ ହାଇଲାଇଟ୍ କରିଦେଲି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ଅବିକା ସବୁ ଜିନିଷ chapter wise, slide wise discuss କରୁଛି ହେଲା। LCM HCF ଆମେ ଏଇଠି ଡିସ୍କସ୍ କରିଦେବା। LCM HCF ର ସବୁ ଟାଇପ୍ ଅଫ୍ କୋଶ୍ଚିନ୍ ମୁଁ ଏଇ ଗୋଟେ ସ୍ଲାଇଡ୍ରେ ଆପଣଙ୍କ ପାଇଁ ରଖିଦେଇଛି। ଦେଖନ୍ତୁ, ପୁରା ଟାଇପ୍ ୱାଇଜ୍ ଆରେଞ୍ଜ କରାହେଇଛି। ଟାଇପ୍ କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରିବ, ଏଇ ଛଅଟା ଟାଇପ୍ର ହିଁ କୋଶ୍ଚିନ୍ ଆସିପାରିବ। ଠିକ୍ ଅଛି। ତାପରେ ଯେଉଁ ଏକ୍ସଟ୍ରା ରେଜଲ୍ଟସ୍ ଗୁଡ଼ା ଏଇଠି ରଖାହେଇଛି। ଠିକ୍, ଦେଖନ୍ତୁ, find the greatest number that will exactly divide x y z। ଏଇ ଜାଗାରେ ଖାଲି ନମ୍ବର୍ସ ଥିବ, ତାହେଲେ ସେଇଠି ଆପ୍ରୋଚ୍ କ'ଣ ନେବେ? ଏଇଠି ଦେଖନ୍ତୁ, HCF x y z, clear। Second ଟାଇପ୍ର ଆସିପାରିବ କୋଶ୍ଚିନ୍। ପୁରା କମ୍ପ୍ଲିଟଲି ସିକ୍ୱେନ୍ସିଆଲି ଆପଣଙ୍କ ପାଇଁ ମୁଁ ସବୁ ଜିନିଷ ଆରେଞ୍ଜ କରିଦେଇଛି। ଏକ୍ଜାମ୍ ପାଇଁ ଲାଷ୍ଟ ମିନିଟ୍ ରିଭିଜନ୍, ସବୁ ଜିନିଷ କ୍ରିଷ୍ଟାଲ କ୍ଲିୟର। ଛଅଟା ଟାଇପ୍ର ହିଁ କୋଶ୍ଚିନ୍ ଆସିପାରିବ। ଥରେ ଆଖି ପକେଇ ଦିଅନ୍ତୁ ଏଠି ହେଲା, ଥରେ ଆଖି ପକେଇ ଦିଅନ୍ତୁ। Find the greatest number that will divide x y z leaving remainders a, b and c respectively। ସେଇଠି ଆପ୍ରୋଚ୍ କ'ଣ ନିଆହେବ, କୋଶ୍ଚିନ୍ ସଲ୍ଭ କେମିତି କରାହେବ? Required number equal to greatest divisor HCF of x minus a, x minus b, z minus c, ୟାର HCF ନିଆହେବ। ବହୁତ ଟାଇପ୍ର କୋଶ୍ଚିନ୍ ମୁଁ ସଲ୍ଭ କରେଇଛି ଏଇ ଟାଇପ୍ର ଜିନିଷ। ଠିକ୍ ଅଛି। ସୋ ଏଇଟା ଗଲା। ଥାର୍ଡ଼ ଆପଣ ଚେକ୍ କରନ୍ତୁ ହେଲା, ସବୁ ଟାଇପ୍ର ଏଠି କଭର କରାଯାଇଛି। ଥରେ ଆଖି ପକେଇ ଦିଅନ୍ତୁ କି ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଆପ୍ରୋଚ୍ କ'ଣ ନିଆ ହୁଏ। ତାପରେ ଯଦି ଦେଖିଦେଲେ ଏଇଟା, ତାପରେ ନେକ୍ସଟ ଆମେ ଏଇଠି ମୁଭ୍ କରିବା। ଏଇ ଜିନିଷ ଆପଣଙ୍କୁ ଜଣାଅଛି, ପ୍ରଡକ୍ଟ ଅଫ୍ ଟୁ ନମ୍ବର ହେଉଛି LCM into HCF। ଠିକ୍। ଏଇଠି ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ହାଇଲାଇଟ୍ କରିବି, ଆଟେଣ୍ଟିଭଲି ଦେଖନ୍ତୁ। HCFଟା ଆଜ୍ଞା ସବୁବେଳେ କାହାର? LCMର ଫ୍ୟାକ୍ଟର। HCFଟା ସବୁବେଳେ LCMର ଫ୍ୟାକ୍ଟର, ଆଉ LCM ହେଉଛି ସବୁବେଳେ HCFର ମଲ୍ଟିପୁଲ୍। ଏଇ ଜିନିଷଟା ମନେ ରଖିବେ ଆପଣ ହେଲା। ଯଦି କେଉଁ କୋଶ୍ଚିନ୍ରେ HCF LCMର ଫ୍ୟାକ୍ଟର ନାହିଁ, ତାହେଲେ ଡାଟା ଇନକନସିଷ୍ଟେଣ୍ଟ ଅଛି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଏଇଟା ମୁଁ ହାଇଲାଇଟ୍ କଲି ଆପଣଙ୍କୁ। ସବୁବେଳେ HCF ହେଉଛି LCMର ଫ୍ୟାକ୍ଟର, LCM ହେଉଛି HCFର ମଲ୍ଟିପୁଲ୍। ଆଉ ତାପରେ ସେକେଣ୍ଡ କଣ୍ଡିସନ ହେଉଛି ଏଇଟା, ପ୍ରଡକ୍ଟ ଅଫ୍, ଏଇଟା ହେଉଛି only in case of two numbers, fine। Next result ଦେଖନ୍ତୁ, ପ୍ରଡକ୍ଟ ଅଫ୍ ଏନ୍ ନମ୍ବର, ସେଟା ଦରକାର ନାହିଁ ଆପଣଙ୍କୁ, ଛାଡ଼ନ୍ତୁ ହେଲା, ଏଇଟା ବି ଦରକାର ନାହିଁ। This is important, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଫ୍ରାକ୍ସନ୍ସ ଦିଆହେଇଛି କୋଶ୍ଚିନ୍ରେ, ଫ୍ରାକ୍ସନ୍ ଦିଆହେଇଛି, LCM ପଚାରିଛି, ତାହେଲେ LCM of numerator HCF, ଏଇଟା ଜଣାଅଛି ଆପଣଙ୍କୁ। HCF of numerator, ଯଦି HCF ପଚାରିଛି ଆପଣ ଏଇଟା ୟୁଜ୍ କରିବେ। ଠିକ୍, ନେକ୍ସଟ ପାର୍ଟକୁ ମୁଭ୍ କରିବା। ଅବିକା ଏଇଠି ସ୍କୋୟାର୍ସ ଆଉ କ୍ୟୁବ୍ସ ଆପଣଙ୍କୁ ଅଲରେଡ଼ି ଜଣାଥିବ। କ୍ୟୁବ୍ସ ଟିଲ୍ 12 ମନେ ରଖିବେ, ସ୍କୋୟାର୍ସ ମନେ ରଖିବେ ଟିଲ୍ 30, ଏଇଟା ଅଲରେଡ଼ି ଆପଣଙ୍କୁ ମନେ ଥିବ ହେଲା। କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଏଇଠି ମୁଁ ହାଇଲାଇଟ୍ କରିଛି।
For squares condition 2 3 7 8, ଏଟା should not be unit digit. ଏଟା ଆପଣ ଥରେ ଦେଖିଦିଅନ୍ତୁ। ଡିଜିଟାଲ ସମ୍, ପରଫେକ୍ଟ ସ୍କୋୟାର କେସ୍ରେ ଡିଜିଟାଲ ସମ୍ ବହୁତ ସାରା କୋଶ୍ଚିନ୍ରେ କ'ଣ ନା ଯଦି ପରଫେକ୍ଟ ସ୍କୋୟାର କଥା ପଚାରିଛି ଆପଣଙ୍କୁ, ଡିଜିଟାଲ ସମରୁ କୋଶ୍ଚିନ୍ ଆସିଯିବ ହେଲା। ଡିଜିଟାଲ ସମରୁ ଆପଣ କୋଶ୍ଚିନ୍ ସଲ୍ଭ କରିପାରିବେ ୟୁଜିଂ ଅପସନ୍ସ। ପରଫେକ୍ଟ ସ୍କୋୟାର କେସ୍ରେ ଡିଜିଟାଲ ସମ୍ ହେଉଛି 1479, 1 or 4 or 7 or 9। ଏଇଟା ହେଉଛି digital sum in case of perfect squares. In case of perfect cube ମୁଁ ଏଠି ଲେଖିନି, ମୁଁ ଆପଣଙ୍କ ପାଇଁ ଏଇଠି ହାଇଲାଇଟ୍ କରିଦେଉଛି। ପରଫେକ୍ଟ କ୍ୟୁବ୍ କେସ୍ରେ 1 8 9, ଏଇଟା କ'ଣ digital sum in case of perfect cube. Clear? Clear? ଏଇଟା ଗଲା। ଏଇ ପଏଣ୍ଟଟା ଦରକାର ନାହିଁ ଆପଣଙ୍କୁ, ଥାର୍ଡ ପଏଣ୍ଟଟା, this is not good. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଠି ମୁଁ ଆପଣଙ୍କୁ ଆଜ୍ଞା ଷ୍ଟାର ମାର୍କ କଲି, ହେଲା, ମନେ ରଖନ୍ତୁ। Sum of first n natural numbers ହେଉଛି ଆପଣଙ୍କୁ ଏଇଟା ଫର୍ମୁଲା, ହେଲା। Sum of square of first n natural numbers ମାନେ ଧର 1 square plus 2 square plus 3 square plus 4 square plus 5 square ଅଛି, ଡାଇରେକ୍ଟ ଆପଣଙ୍କୁ ଆନ୍ସର ଦରକାର। So this formula you will apply, n into n plus 1 into 2n plus 1 by 6, ଠିକ୍। ତାପରେ next, sum of cube of first n natural numbers ହେଉଛି n into n plus 1 by 2 ର whole square. Now this is very important, highlight କଲି, ଏଇଟା ଆପଣ ମନେ ରଖିବେ ଏଇ ଦୁଇଟା ଜିନିଷ, sum of first n even numbers, sum of first n odd numbers, ଠିକ୍। Next, number system. Number system କିଛି ପଏଣ୍ଟ ହାଇଲାଇଟ୍ କରିଦେଉଛି। ରେସନାଲ ନମ୍ବର, ଇରେସନାଲ ନମ୍ବର ଆପଣ ଜଣା ଅଛି କୋଉଠୁ ଆସୁଛି? ରିଅଲ ନମ୍ବର ସେଟ୍ରୁ। ରେସନାଲ ନମ୍ବର କାହାକୁ କୁହନ୍ତି? Which can be expressed in the form p by q ଆଉ q is not equal to 0, ନହେଲେ ନାହିଁ ଇନଡିଟରମିନେଣ୍ଟ ଫର୍ମ ହେଇଯିବ। ତାପରେ ଇରେସନାଲ ନମ୍ବର କୋଉଟା? ଯୋଉଟା ପି ବାଇ କ୍ୟୁ ଫର୍ମରେ ଆପଣ ଏକ୍ସପ୍ରେସ୍ କରିପାରିବେନି, ହେଲା। ତାପରେ ନେକ୍ସଟ ହେଉଛି ନ୍ୟାଚୁରାଲ ନମ୍ବର୍ସ, 1ରୁ ଷ୍ଟାର୍ଟ ହେଉଛି, ହୋଲ୍ ନମ୍ବର 0ରୁ ଷ୍ଟାର୍ଟ ହେଉଛି, ପ୍ରାଇମ୍ ନମ୍ବର ସବୁ ଆପଣଙ୍କୁ ଜଣା ଅଛି। ଖାଲି ଏତିକି ମନେ ରଖିଥାନ୍ତୁ, ରେଞ୍ଜ ଯଦି 1ରୁ 20 ଅଛି, 8ଟା ପ୍ରାଇମ୍ ନମ୍ବର ଅଛି ୟା ଭିତରେ, 1ରୁ 100 ଭିତରେ 25ଟା ପ୍ରାଇମ୍ ନମ୍ବର ଅଛି, 1ରୁ 500 ଭିତରେ 95। This is not required, ଏତିକି ମନେ ରଖନ୍ତୁ ଆପଣ, ଠିକ୍। ଇଏ ଗଲା। ଟ୍ୱିନ୍ ପ୍ରାଇମ୍। ଟ୍ୱିନ୍ ପ୍ରାଇମ୍ କ'ଣ କ'ଣ ଖାଲି ଥରେ ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ। ଏଇଟା କ'ଣ ନା କ୍ୱିକ୍ ରିଭିଜନ୍ ପାଇଁ କ୍ଲାସ୍ ବନା ହେଇଛି, ହେଲା। ସବୁ ଜିନିଷ ଆପଣଙ୍କୁ ହାଇଲାଇଟ୍ କରିନା ପଳେଇବି। କୋ ପ୍ରାଇମ୍ ଯାହାର HCF 1, ହେଲା। ନେକ୍ସଟ ରିଲେଟିଭ୍ ପ୍ରାଇମ୍, ଏଇଟା ଦରକାର ନାହିଁ। ନେକ୍ସଟ କମ୍ପୋଜିଟ୍ ନମ୍ବର ଜଣା ଅଛି ଆପଣଙ୍କୁ। ପରଫେକ୍ଟ ନମ୍ବର କ'ଣ ଥରେ ଚେକ୍ କରିଦିଅନ୍ତୁ। ପରଫେକ୍ଟ ନମ୍ବର କ'ଣ? ଆଉ positive integer that is equal to sum of its proper divisors, ଠିକ୍, that is called a perfect number. ଥରେ ଆଖି ପକେଇ ଦିଅନ୍ତୁ ବସ୍, ହେଲା, ଇଏ ଗଲା। ଆଉ this part ଏଇ ଥରେ ଚେକ୍ କରିଦିଅନ୍ତୁ, ଯଦି ଥରେ ରିପିଟ୍ କରାହେଇଛି, ରିପିଟେସନ୍ ଥରେ ହେଇଛି, ମାନେ ଏଇ ଟାଇପ୍ର ନମ୍ବର ଅଛି, ହେଲା, ତାହେଲେ it is divisible by 11, ବୁଝିପାରିଲେ? ଯଦି ଏଇ ଟାଇପ୍ର ନମ୍ବର ଅଛି x y x y, this is divisible by 101। X y z x y z, ଏଇଟା ହେଉଛି 1001। ଆଉ 1001ର ସ୍ପେଶାଲ ପ୍ରପର୍ଟି ଅଛି 1001ର, this is 7 into 11 into 13। ଆଉ ଗୋଟେ ଜିନିଷ ହେଉଛି 999, this is 27 into 37। ଏଇ ଦୁଇଟା ଜିନିଷ ମନେ ରଖନ୍ତୁ, ହେଲା। ଏଇଟା ମୁଁ ଲେଖିନଥିଲି ଏଇଠି, ମୁଁ ଆପଣଙ୍କୁ ହାଇଲାଇଟ୍ କରିଦେଲି, ହେଲା, ଖାଲି ଜଷ୍ଟ ମାଇଣ୍ଡ ଥାଉ। ନେକ୍ସଟ ଜିନିଷ ଆପଣଙ୍କୁ ହାଇଲାଇଟ୍ କରାହବ ଡିଭିଜିବିଲିଟି ରୁଲ୍ସ। ଏ ସବୁ ଜିନିଷ ଆପଣ ଜାଣିଛନ୍ତି ଅଲରେଡ଼ି। ଏଠି ମୁଁ ବହୁତ କ୍ୱିକଲି ମୁଭ୍ କରିବି, ଠିକ୍ ଅଛି, କାହିଁକିନା ଏଇଠି ଆମେ କମ୍ପ୍ଲିଟ୍ ଜିନିଷ ରିଭାଇଜ୍ କରୁଛନ୍ତି। ଦେଖନ୍ତୁ, ଡିଭିଜିବିଲିଟି ଅଫ୍ 2 କ'ଣ? Last digit divisible by 2 or not. 3 କ'ଣ? Sum of digits divisible by 3, ଏଇଟା ଆପଣ ଜାଣିଛନ୍ତି। 4ର କ'ଣ? ଲାଷ୍ଟ 2 ଡିଜିଟ୍ସ ଚେକ୍ କରିବେ। 5ର କ'ଣ? 0 ଅର୍ 5 ଯଦି ୟୁନିଟ୍ ଡିଜିଟ୍ରେ ଅଛି ଆପଣ, that is divisibility of 5। 25ର କ'ଣ? ଲାଷ୍ଟ 2 ଡିଜିଟ୍ସ, ହେଲା, 00 ଅର୍ 25ର ମଲ୍ଟିପଲ୍ ଅଛି କି ନାହିଁ। ଏନିୱେ, ତାପରେ 6, ଏଇଠି ଗୋଟେ ଜିନିଷ ଆପଣଙ୍କୁ ହାଇଲାଇଟ୍ କରିବି ଏକ୍ସଟ୍ରା ଆଜ୍ଞା। ଦେଖନ୍ତୁ, 6ଟା ହେଉଛି ଗୋଟେ କୋଉ ଟାଇପ୍ର number? It's a composite number, it is a composite number, ହେଲା। କମ୍ପୋଜିଟ୍ ନମ୍ବର, କମ୍ପୋଜିଟ୍ ନମ୍ବର କେସ୍ରେ ଆପଣ ସବୁବେଳେ କୋ ପ୍ରାଇମ୍ସରେ ବ୍ରେକ୍ କରିବେ, ହେଲା। ଯେମିତି ଧର 12 ଅଛି, 12ଟାକୁ ଆପଣ ଡିଭିଜିବିଲିଟି ଚେକ୍ କରିବାର ଅଛି, break into 4 and 3, କାହିଁକିନା 4 ଆଉ 3 କୋ ପ୍ରାଇମ୍। ଆପଣ ଏମିତି ବ୍ରେକ୍ କରିବେ ନାହିଁ, ଏଇ ଜିନିଷ ଆପଣ କରିବେ ନାହିଁ, this is ରଙ୍ଗ, ହେଲା। This is 6 ଆଉ 2 କୋ ପ୍ରାଇମ୍ ନୁହନ୍ତି। ସୋ ବ୍ରେକ୍ ସବୁବେଳେ କମ୍ପୋଜିଟ୍ ନମ୍ବରକୁ ଆପଣ କରିବେ ଇନ୍ କୋ ପ୍ରାଇମ୍ସ, ତାପରେ ଆପଣ ଡିଭିଜିବିଲିଟି ଇଣ୍ଡିଭିଜୁଆଲ ଚେକ୍ କରିବେ। ଧରନ୍ତୁ 12 କେସ୍ରେ ଡିଭିଜିବିଲିଟି କେମିତି ଚେକ୍ କରାହବ? 4ର ଡିଭିଜିବଲ୍ ଅଛି କି ନାହିଁ, 3 ଅଛି କି ନାହିଁ, ତାହେଲେ it is divisible by 12। ଏଇଟା କରାହବନି, ଠିକ୍, ଓକେ। ଇଏ ଗଲା। 9ର କ'ଣ ହବ? Sum of digits divisible by 9 or not. ଏ ସବୁର ପ୍ରୁଫ୍ ଆପଣଙ୍କୁ କହିପାରିବି ମୁଁ, ବଟ୍ ଅବିକା କ'ଣ ନା ଟାଇମ୍ ନାହିଁ ଆମ ପାଖରେ, କାହିଁକିନା ଅବିକା ଆମେ ରିଭାଇଜ୍ କରୁଛନ୍ତି। ଏ ସବୁର ପ୍ରୁଫ୍ ଆପଣଙ୍କୁ ମାନେ କୁହାହେଇଯିବ ଆଗକୁ, ହେଲା। ଏନିୱେ, ଦେଖନ୍ତୁ, ଡିଭିଜିବିଲିଟି ଅଫ୍ 11 ଏଇଟା ଜଣା ଅଛି ଆପଣଙ୍କୁ, ଅଲ୍ଟରନେଟ୍ ଡିଜିଟ୍ ପ୍ଲସ୍ ମାଇନସ୍, ହେଲା। ଆଉ 7 11 13, ହେଲା। ଏଇଟା ଆପଣଙ୍କର ଏ ଟିକେ ଆପଣଙ୍କୁ ପଏଣ୍ଟ ଆଜ୍ଞା ହାଇଲାଇଟ୍ ଟିକେ କରିବି, ଜଷ୍ଟ ଧରନ୍ତୁ ଏ ଟିକେ ମୁଁ ହାଇଲାଇଟ୍ କରିବି, କିଛି ପିଲା ବୁଝିପାରୁନଥିବେ, ହେଲା। ଧରନ୍ତୁ 7ର ଡିଭିଜିବିଲିଟି, 7ର ଆପଣଙ୍କୁ ଜଣା ଅଛି 7 ଇଣ୍ଟୁ 11 ଇଣ୍ଟୁ 13 କ'ଣ? This is 1001, ହେଲା। 1001ଟା କାହା ଗୋଟେ ସିମିଲାର ନମ୍ବର। ଏ ସିମିଲାର ନମ୍ବର କ'ଣ? 11ର ସିମିଲାର ଲାଗୁଛି ନାହିଁ? ଦୁଇଟା ଏକ ଭିତରେ ଦୁଇଟା ଜିରୋ ଅଛି, ସିମିଲାର ନମ୍ବର। 11ର ଡିଭିଜିବିଲିଟି କ'ଣ? Single digit alternate plus minus.
ହେଲା, ତାହେଲେ ୟାର କ'ଣ ହେବା କଥା ଟିକେ ଆଣ୍ଟିସିପେଟ୍ କରନ୍ତୁ। ତିନିଟା ଡିଜିଟ୍ ଅଲ୍ଟରନେଟ୍ ପ୍ଲସ୍ ମାଇନସ୍। ଧରନ୍ତୁ 123456789 ଗୋଟେ ନମ୍ବର ଲେଖା ହେଇଛି। It is a number. ଏଇଟା 1234567 8 ଏମିତି ଲେଖା ହେଇନି, it is a number. ହେଲା, ନମ୍ବର ଅଛି। ମୁଁ କହୁଛି ଏଇ ନମ୍ବରଟା 7ରେ ଡିଭିଜିବଲ୍ କି ନାହିଁ। ଧରନ୍ତୁ ନମ୍ବର ଟିକେ ଚେଞ୍ଜ କରିଦେଉଛି ମୁଁ, ପିଲା ଭାବିବେ କ'ଣ ଲେଖା ହେଇଛି ଏଇଟା। ଧରନ୍ତୁ ନମ୍ବର ମୁଁ ଚେଞ୍ଜ କରୁଛି, any random number 458976 4। ହେଲା, ଏଇ ନମ୍ବରଟା 7ରେ ଡିଭିଜିବଲ୍ କି ନାହିଁ, 7ରେ ଡିଭିଜିବିଲିଟି କେମିତି କରାହେବ? ଟ୍ରିପ୍ଲେଟ୍ସ ବନେଇଦେବେ। ହେଲା, ଟ୍ରିପ୍ଲେଟ୍ସ ବନେଇଦେବେ। 1001 ଆସିଲା ଏଠି, ତିନିଟା ଡିଜିଟ୍ ଅଲ୍ଟରନେଟ୍ ପ୍ଲସ୍ ମାଇନସ୍। ଏଇ ପାର୍ଟଟାକୁ this is plus, ଏଇଟା ମାଇନସ୍, ଏଇଟା ପ୍ଲସ୍, ବୁଝିପାରିଲେ? ସୋ this plus this କରିଦେବେ, this plus 5 minus this କରିଦେବେ। ଯଦି ସେଇଟା 7ରେ ଡିଭିଜିବଲ୍, ତାହେଲେ ନମ୍ବର 7ରେ divisible. Same is applicable for 11, same is for 13 also. 11ର divisibility ଅଛି ସିଙ୍ଗଲ ପ୍ଲସ୍ ମାଇନସ୍, ଆଉ ଏମିତି ବି ତିନିଟା ତିନିଟା କରି ଆପଣ ଚେକ୍ କରିପାରିବେ। ବୁଝିପାରିଲେ ଆପଣ? ନେକ୍ସଟ ଚେକ୍ କରିବା। ପରସେଣ୍ଟେଜ ବିଗିନ୍ କରିବା ଆଜ୍ଞା ଆପଣଙ୍କର ଆରିଥମେଟିକ୍ ପାର୍ଟ। ଏ ସବୁ ଭ୍ୟାଲୁଜ୍ ଆପଣଙ୍କୁ ଜଣାଥିବ। ପରସେଣ୍ଟେଜ ଫ୍ରାକ୍ସନ୍ କ୍ଲାସ୍ ଆପଣଙ୍କୁ ପଢ଼େଇଛି, ଥିଓରି ଆପଣ ସବୁ ଜିନିଷ ପଢ଼ିଥିବେ ଭଲରେ, ଫିର୍ ବି ମୁଁ ଟିକେ ହାଇଲାଇଟ୍ କରିବି। ଧରନ୍ତୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, A is 20% more than B. Class attentively ଦେଖନ୍ତୁ ଟିଲ୍ the end, ସବୁ ଜିନିଷ କ୍ଲିୟର ହେବ। Then B is what percent less than A? A answer କ'ଣ ହେବ? ଏଠି ଲାଇନ୍ ନାହିଁ ତ ଏଟା ଟିକେ ମାନେ ମୁଁ ସ୍ୱେଟିଂ କରୁଛି। ହେଲା, ଦେଖନ୍ତୁ, A is 20% more than B, then B is what percent less than A? ଏମିତି ଯଦି କ୍ୱେଶ୍ଚିନ୍ ଆସିଲା, ଠିକ୍ ଅଛି, ତାହେଲେ କ'ଣ ହେବ? ସିମ୍ପଲ୍ A is to B ର ରେସିଓ ଲେଖିବେ। A is 20% more than B. 20%ଟା କେତେ? 1/5। ତାମାନେ କମ୍ପାରିଜନ୍ କାହାକୁ କରାହେଇଛି? A କୁ କରାହେଇଛି, ଦ୍ୟାନ୍ B ମାନେ comparison with respect to B କରାହେଇଛି। ତାହେଲେ B ଯଦି ଆର 5 ହେଲା, ତାହେଲେ ଏଟା ହେବ 6। ଠିକ୍। ପଚାରିଲା B is what percent less than A, beta A ଠୁ କେତେ କମ୍? କେତେ କମ୍ ଅଛି? 6ରୁ 5। ଦ୍ୟାନ୍ ଏ ପଚାରିଲା, comparison with A, 1/6, which is answer ହେବ 16.66%। ଠିକ୍। ଏଇଠି ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ହାଇଲାଇଟ୍ କରିବି। ହେଲା, ଯଦି କୋଶ୍ଚିନ୍ରେ ଏଇଟା ବୁଝିପାରିଲେ ଆପଣ, ଯଦି କୋଶ୍ଚିନ୍ରେ, mark this thing very carefully, highlight କଲି ମୁଁ, କୋଶ୍ଚିନ୍ରେ ଆପଣଙ୍କୁ ରେସିଓ ପଚାରିଛି ଅର୍ ପରସେଣ୍ଟେଜ ପଚାରିଛି, ଏଇ ଜିନିଷ ପଚାରିଛି, ରେସିଓ ଅର୍ ପରସେଣ୍ଟେଜ, ଏଗୁଡ଼ା କ'ଣ ନା comparisons, these are comparisons. ହେଲା, ଧରନ୍ତୁ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେସ୍ରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ହେଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ? ସେ କମ୍ପାରିଜନ୍, ପରସେଣ୍ଟେଜ ଭ୍ୟାଲ୍ୟୁ। ତାହେଲେ ଏସବୁ କେସ୍ରେ ଆପଣଙ୍କୁ ଆକ୍ଚୁଆଲ ନମ୍ବର ଦରକାର ନାହିଁ, ରେସିଓରୁ କାମ ହେଇଯିବ। ସବୁବେଳେ ସିମ୍ପଲେଷ୍ଟ ଭ୍ୟାଲ୍ୟୁରୁ କାମ କରିବେ। Mark this thing very carefully. Actual ନମ୍ବରରେ କାମ କଲେ କ୍ୟାଲକୁଲେସନ୍ ଲେନ୍ଦି ହେଇଯିବ, ନମ୍ବର୍ସ ବଡ଼ ବଡ଼ ଥିବ, ବଟ୍ ଆପଣ ରେସିଓ ବାହାର କରିଦେବେ ଯଦି କୋଶ୍ଚିନ୍ ଆପଣଙ୍କୁ ରେସିଓ କି ପରସେଣ୍ଟେଜ ପଚାରିଛି। ଠିକ୍, ଏସବୁ ଜିନିଷ ମନେ ରଖିଲେ। ସେକେଣ୍ଡ ପଏଣ୍ଟ ଗୋଟେ ହାଇଲାଇଟ୍ କରିବି, ଯଦି ଅପସନ୍ ଦିଆହେଇଛି କୋଶ୍ଚିନ୍ରେ ଆଉ ଅପସନ୍ରେ ନନ୍ ଅଫ୍ this ନାହିଁ, ଯଦି ନନ୍ ଅଫ୍ this ନାହିଁ ଆଉ ସବୁ ଅପସନ୍ର ୟୁନିଟ୍ ଡିଜିଟ୍ ଅଲଗା ଅଲଗା ଅଛି, ତାହେଲେ try to use option elimination. ଠିକ୍, ଇଏ ଗଲା। ଥାର୍ଡ ପଏଣ୍ଟ ହାଇଲାଇଟ୍ କରିବି, ଧରନ୍ତୁ କୋଶ୍ଚିନ୍ରେ କେଉଁଠି ଆପଣଙ୍କୁ ଦିଶୁଛି 11ର ମଲ୍ଟିପୁଲ୍ କି 9ର ମଲ୍ଟିପୁଲ୍, ସମ୍ ଅଫ୍ ଡିଜିଟ୍, ତ ଏଇ ଟାଇପ୍ କେସ୍ରେ ସବୁବେଳେ ଟ୍ରାଏ କରିବେ ଅପସନ୍ରେ ଫାଇଣ୍ଡ କରିବାକୁ, ଯଦି 11ର ମଲ୍ଟିପୁଲ୍ ଅଛି କି 11ର ଅଛି, ସରି 11ର ଅଛି, 7ର ଅଛି କି 9ର ଅଛି, ଏଇ ଟାଇପ୍ ଜିନିଷ try to find in option. ଆପଣ ମଲ୍ଟିପୁଲ୍ସରୁ ଅପସନ୍ରେ କୋଶ୍ଚିନ୍ ମାର୍କ କରିନା ପଳେଇ ପାରିବେ। କେଉଁ କେସ୍ ଯଦି 11 ଅଛି କି 9 ଅଛି କି 7 ଅଛି, 7ର ଡିଭିଜିବିଲିଟି ଆପଣ ବୁଝେଇଲି, ଏସବୁ କେସ୍ରେ କ'ଣ ନା ଆପଣ ଅପସନ୍ ୟୁଜ୍ କରିନା ଆନ୍ସର କରିଦେଇପାରିବେ। ନେକ୍ସଟ ମୁଭ୍ କରିବା। ପ୍ରଫିଟ୍ ଲସ୍ କେସ୍ରେ ଆପଣଙ୍କୁ ଅଲରେଡ଼ି ଏ ଫର୍ମୁଲା ମୁଁ ହାଇଲାଇଟ୍ କରିଛି, ହେଲା, ଟିକେ ଦେଖିଦିଅନ୍ତୁ ଫିର୍ ବି, ଟେକ୍ ଏ ସ୍କ୍ରିନଶଟ୍। ଲାଇନ୍ ନାହିଁ ନା, ଇନଭର୍ଟର ଚାଲିଛି, ମୁଁ ଟିକେ ଝାଳ, I am sweating. Anyway, ଦେଖନ୍ତୁ ଏଠି ଏସବୁ ଜିନିଷ ଆପଣ ଜଣା ଅଛି, ପ୍ରଫିଟ୍ ଲସ୍ରେ ପଢ଼େଇଛି ଡିଟେଲରେ, ହେଲା। Next, compound interest. Now this is important. ଏଇଠି ମୁଁ ଟିକେ ଜିନିଷ ହାଇଲାଇଟ୍ କରିବି, ଏଇଟା ଖାଲି ଟେବୁଲଟା ଖାଲି ଆଖିରେ ପଡ଼ିଥାଉ ଥରେ, ହେଲା, ଲାଷ୍ଟ ମୋମେଣ୍ଟ ଆପଣଙ୍କୁ ଏତେ ମନେ ରହିବନି, ଫିର୍ ବି ଥରେ ଆଖିରେ ପଡ଼ିଥାଉ, ଆପଣଙ୍କ ପାଇଁ ସେଇଥିପାଇଁ ଲେଖିଦେଇଛି ଏଠି। 2 ବର୍ଷ ଡିଫରେନ୍ସ CISIର ଫାଷ୍ଟରୁ କହିଥିଲି, CISIର 2 ଇୟର ଡିଫରେନ୍ସ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। 2 ଇୟର ଡିଫରେନ୍ସ ହେଉଛି PR square by 100 square, ହେଲା। CISIର 3 ଇୟର ଡିଫରେନ୍ସ ଡାଇରେକ୍ଟ ଫର୍ମୁଲା ମନେ ରଖିବେ, PR square by 100 square, 300 plus R by 100, ବୁଝିପାରିଲେ? ହେଲା, ଏଇଟା ମନେ ରଖିବେ। ଧରନ୍ତୁ କେଉଁ ପିଲା ଗୋଟେ ଏମିତି କରିବାର ନାହିଁ, let's say someone doesn't want to solve it this way, ତାହେଲେ ସେ କ'ଣ କରିପାରିବ? ଲେଟ୍ ସେ ଜଣଙ୍କୁ ସେ ଡାଇରେକ୍ଟ ଫର୍ମୁଲାରେ କ୍ୱେଶ୍ଚିନ୍ ସଲ୍ଭ କରିବାର ନାହିଁ, ତାହେଲେ ସେ କେମିତି କରିପାରିବ? ଲେଟ୍ ସେ ଆପଣଙ୍କୁ ଧରନ୍ତୁ 20% ଦିଆହେଇଛି, ହେଲା, 2 years 3 years difference ପଚାରିଛି, 2 ଇୟର୍ସ ପଚାରିଛି। ଫାର୍ଷ୍ଟ ମୁଁ 2 ଇୟର୍ସ ପାଇଁ କହୁଛି, ତାପରେ ମୁଁ 3 ଇୟର୍ସ କଥା କହିବି। P R square by 100 square ଆପଣଙ୍କୁ ୟୁଜ୍ କରିବାର ନାହିଁ, ତାହେଲେ କ'ଣ କରିବେ? 1/5, this is 20% ମାନେ ହେଉଛି 1/5। ଦେଖନ୍ତୁ ଏଠି ପାଞ୍ଚ ଅଛି, ତାହେଲେ ପ୍ରିନ୍ସିପାଲକୁ ମାନିଦେବେ ପାଞ୍ଚ ସ୍କୋୟାର ମାନେ 25 ମାନିଦେବେ। ପ୍ରିନ୍ସିପାଲକୁ ଆପଣ 25 ମାନିଦେଲେ, ୟାର 20% କଥା କହିଛି, 20% ପ୍ରଥମ ବର୍ଷର ଇଣ୍ଟରେଷ୍ଟ କ'ଣ ବାହାରିବ? This is ପାଞ୍ଚ। ସେକେଣ୍ଡ ବର୍ଷର କ'ଣ? ପ୍ରିନ୍ସିପାଲର ପାଞ୍ଚ, ପୁଣି ପାଞ୍ଚର ପାଞ୍ଚ ହେଉଛି ଏକ। ଏଇଟା ଆସିଲା ଆପଣଙ୍କ 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଟା ହେଉଛି 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ। ତାହେଲେ ଡିଫରେନ୍ସ କେଉଁ ପାର୍ଟରୁ ଆସିଲା? This is the difference. ଏଇଟାର ଭ୍ୟାଲୁ ଯଦି ଲେଟ୍ ସେ କ୍ୱେଶ୍ଚିନ୍ ଦେଇଛି 100, ଯଦି ୟା ଭ୍ୟାଲୁ ଦେଇଛି 100, ତାହେଲେ ପ୍ରିନ୍ସିପାଲ ଆପଣଙ୍କର 2500 ହେଇଯିବ, ଯେଉଁ ଅନୁସାରେ କ୍ୱେଶ୍ଚିନ୍ ଦେଇଥିବ। This is using ratio approach. ଠିକ୍, ଏସବୁ ଜିନିଷ ଆପଣଙ୍କୁ ଡିଟେଲ୍ ଥିଓରି କ୍ଲାସ୍ରେ ପଢ଼ା ହେଇଛି, ଫିର୍ ବି ମୁଁ ଆପଣଙ୍କୁ ହାଇଲାଇଟ୍ କରିଦେଲି, ହେଲା। ଯାହାକୁ ୟୁଜ୍ କରିବାର ନାହିଁ ଫର୍ମୁଲା, ସେମାନେ ଏମିତି କରିପାରିବେ। ଧରନ୍ତୁ 3 ଇୟର୍ସ କଥା କହିଥାନ୍ତା, CI SI difference for 3 years, ତାହେଲେ 3 ଇୟର୍ସ କେସ୍ କ'ଣ ହେଇଥାନ୍ତା? ଏଇ ଯେଉଁ ପାଞ୍ଚ ଲେଖା ହେଇଛି, 20% କେସ୍ ଡିନୋମିନେଟର ଯାହା ଅଛି, ମୁଁ ଏଇଠି ମାନିଥାନ୍ତି ଫାଇଭ୍ କ୍ୟୁବ୍ ପ୍ରିନ୍ସିପାଲଟାକୁ, କହିଦେଉଛି ସେଇଟା ବି। ପ୍ରିନ୍ସିପାଲଟାକୁ ମାନିଥାନ୍ତି, ଲେଟ୍ ସେ 3 ଇୟର୍ସ କଥା ପଚାରିଛି, ମୁଁ କ'ଣ କରିଥାନ୍ତି? ମୁଁ ମାନିଥାନ୍ତି ଫାଇଭ୍ କ୍ୟୁବ୍ କେତେ? 125, ହେଲା। 125 ମାନିଥାନ୍ତି ପ୍ରିନ୍ସିପାଲ, ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଞ୍ଚ, 1/5। ତାହେଲେ this is first ବର୍ଷ ଇଣ୍ଟରେଷ୍ଟ ଏତିକି ମିଳିଲା, ସେକେଣ୍ଡ ବର୍ଷ 25 ମିଳିବ, ପୁଣି ୟାର this is ପାଞ୍ଚ, ଥାର୍ଡ଼ ବର୍ଷର 25, this is ପାଞ୍ଚ, ପୁଣି ଏଗେନ୍ ପାଞ୍ଚ, ତାପରେ ପାଞ୍ଚରେ ପାଞ୍ଚ ଏକ, ହେଲା। 3 ବର୍ଷର ଡିଫରେନ୍ସ ପଚାରିଲା, 3 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ଏଇଟା, 3 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପୁରାଟା, ଡିଫରେନ୍ସ କୋଉଟା? This is the difference part, ହେଲା। କେତେ ହେଉଛି? 15 16, 16 ଆସିଲା ଡିଫରେନ୍ସ, ହେଲା। 16ର ଭ୍ୟାଲୁ ଲେଟ୍ ସେ କ୍ୱେଶ୍ଚିନ୍ରେ ଦେଇଛି, କିଛି ଭ୍ୟାଲୁ ଦେଇଛି, ଲେଟ୍ ସେ 96, ହେଲା, 96, ତ this is six Times, ହେଲା। ତାହେଲେ ଏଇଟା କେତେ ହେବ? This is 125 into ଛଅ ହେଇଯିବ principal. This is ratio approach, ଏମିତି ଆପ୍ରୋଚ୍ ନିଆହେବ, ଠିକ୍। Time and work, pipe and cistern, ୟାର ପଏଣ୍ଟସ୍ ଗୁଡ଼ା, this is the first point ଯୋଉଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କ ପାଇଁ, efficiency into time equal to work, ହେଲା। ଏଇଟା ହେଉଛି basic formula of time and work. ତାପରେ ଏଇଠି ଏଇ ଜିନିଷ ଆପଣଙ୍କୁ ଜଣାଅଛି, ଥରେ ଆଖି ପକାଇ ଦିଅନ୍ତୁ, ହେଲା। ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ ହାଇଲାଇଟ୍ କରିଦେଇଛି ଏଇ ଜିନିଷଟା, this is very important, but ମୁଁ ଏଇଟା ଅଲରେଡ଼ି ଆପଣଙ୍କୁ ଫାର୍ଷ୍ଟ ଏକ୍ଜାମ୍ପଲ୍ ବୁଝେଇଥିଲି, ଯେଉଁ x plus 16 x plus 20, ହେଲା, ଏଇ ଡାଇରେକ୍ଟ ଫର୍ମୁଲା ଅଛି। ଆଉ this is very important, ଗୁଡ଼ାଏ ଜିନିଷ ଚେଞ୍ଜ ହେଉଥିବ, this is called efficiency equation, ହେଲା। M1 D1 H1 by W1 equal to M2 D2 H by W2। ଯଦି ଗୁଡ଼ାଏ ଜିନିଷ ଭ୍ୟାରି କରୁଥିବ, ତାହେଲେ ଆପଣ ଏ ଫର୍ମୁଲା ୟୁଜ୍ କରିବେ, ଠିକ୍। Next, time speed distance. Time speed ଡିଷ୍ଟାନ୍ସରେ ଯଦି ଆପଣଙ୍କୁ କିଲୋମିଟର ପର ଆୱାରରେ ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି, 1 କିଲୋମିଟରଟା ହେଉଛି କେତେ? 1000 ମିଟର। 1 ଆୱାରଟା ହେଉଛି କେତେ? 3600 second. Cancel କଲେ this is 5/18, ଯେଉଁଟା ଲେଖା ହେଇଛି ଏଇଠି 5/18 meter per second. ଯଦି ମିଟର ପର ସେକେଣ୍ଡକୁ ଯିବେ ଆପଣ, ଏଇଟା ହେଉଛି 1 କିଲୋମିଟର ହେଉଛି 5/18 meter per second. ଆଉ ଯଦି ମିଟର ପର ସେକେଣ୍ଡକୁ କନଭର୍ଟ କରିବେ କିଲୋମିଟର ପର ଆୱାରରେ, ତାହେଲେ 18/5 ମଲ୍ଟିପ୍ଲାଏ କରିବେ, ଠିକ୍। ତାପରେ ଏଠି ଆଭରେଜ ସ୍ପିଡର ଫର୍ମୁଲା ଲେଖା ହେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହାଇଲାଇଟ୍ କଲି ମୁଁ, ଏଇଟା ମନେ ରଖିବେ ଏଇ ପାର୍ଟଟା, ହେଲା, 2xy by x plus y, 2ab by a plus b। ତାପରେ ଏଇଠି this is ଯେଉଁଟା ମୁଁ ଅଲରେଡ଼ି ଆପଣଙ୍କୁ ଷ୍ଟାର୍ଟିଂରେ ହାଇଲାଇଟ୍ କରିଦେଇଛି, ହେଲା, S1 by S2, T2 by T1, ଏଇଟା ଅଲରେଡ଼ି ମୁଁ କହିଦେଇଛି, ହେଲା। ବଟ୍ ଥରେ ଫର୍ମୁଲା ଦେଖିଦିଅନ୍ତୁ, ଷ୍ଟାର୍ଟିଂରେ ମୁଁ କହିଛି ଆପଣଙ୍କୁ ଅଲରେଡ଼ି ଡାଇଗ୍ରାମ କରିନା ବୁଝେଇଥିଲି, ଏଇଟା ଏଇଠି ହାଇଲାଇଟ୍ କରାହେଇଛି। ନା this is ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ, ଏଇଠି ମୁଁ ଆପଣଙ୍କୁ ଷ୍ଟାର ମାର୍କ କଲି, ଥରେ ନୋଟ୍ କରିଦିଅନ୍ତୁ। ଏଇଟା ଷ୍ଟପେଜର କ୍ୱେଶ୍ଚିନ୍ ଯଦି ଆସିଲା TSDରେ, ଡାଇରେକ୍ଟ ଫର୍ମୁଲା ଆପଣ ଏମିତି ୟୁଜ୍ କରିପାରିବେ। ନେକ୍ସଟ, ଫାଇନାଲି ଆମେ ଆସିଲେ, ଏଇଟା ହେଉଛି ଆଲିଗେସନ୍ ମିକ୍ସଚର ଟପିକ୍। ଏଇଠି ଧରନ୍ତୁ ଆପଣଙ୍କୁ A1 A2, ଏଇଟା ହେଉଛି ଆଭରେଜ, ଆଉ ଏଇଠି ଓଭରଅଲ୍ ଆଭରେଜ ଲେଖା ହେଇଛି, ହେଲା। ଆଉ ୟାର ରେସିଓ ଆସୁଛି let's W1 W2, ଏଇଟା ହେଉଛି ଆପଣଙ୍କର ଆଲିଗେସନ୍, ଠିକ୍। This is called alligation, ହେଲା। ସବୁବେଳେ ମନେ ରଖିଥିବେ, ଯଦି W1 W2, ହେଲା, ୟା ରେସିଓ ପଚାରିଛି କୋଶ୍ଚିନ୍ରେ, ୟାଙ୍କ ରେସିଓ ପଚାରିଛି, କିଛି ଜିନିଷ ୟା ରିଲେଟେଡ୍ ଦେଇଛି, ତାହେଲେ ଆପଣ ୟୁଜ୍ କରିବେ ଆଲିଗେସନ୍। ଯଦି ମଝି ଭ୍ୟାଲୁ ପଚାରିଛି, ଓଭରଅଲ୍ ଆଭରେଜ, ତାହେଲେ ୟୁଜ୍ କରିବେ ୱେଟେଡ୍ ଆଭରେଜ ଫର୍ମୁଲା। ଥିଓରି କ୍ଲାସ୍ରେ ବୁଝେଇଛି ୱେଟେଡ୍ ଆଭରେଜ ଫର୍ମୁଲା କ'ଣ, A1 W1 plus A2 W2 divide by W1 plus W2. This is weighted average formula, ହେଲା। ଯଦି ଆପଣଙ୍କୁ ମଝି ଭ୍ୟାଲୁ ପଚାରିଛି, ଆପଣ ଏ ଜିନିଷ ୟୁଜ୍ କରିବେ, ସେଠି ଆଲିଗେସନ୍ ୟୁଜ୍ କରିବେନି, ଟିକେ କ୍ୟାଲକୁଲେଟିଭ୍ ହେଇଯିବ। ଯଦି ରେସିଓ ପଚାରିଛି, ତାହେଲେ ୟୁଜ୍ କରିବେ ଆଲିଗେସନ୍, ଠିକ୍। ଏ ଜିନିଷ ଆପଣ ସବୁ ହାଇଲାଇଟ୍ କଲି, ହେଲା। କିଛି ଥର ଆମର କୋଶ୍ଚିନ୍ ଥାଏ, କିଛି ପାର୍ଟ ଗୋଟେ ମିକ୍ସଚର ଅଛି, ମିକ୍ସଚରରୁ କିଛି ପାର୍ଟ ବାହାର କଲେ ପୁଣି ଆଡ଼୍ କଲେ, ମାନେ ରିମୁଭାଲ ରିପ୍ଲେସମେଣ୍ଟ ଟାଇପ୍ର କୋଶ୍ଚିନ୍, ତାର ଡାଇରେକ୍ଟ ଫର୍ମୁଲା ଲେଖା ହେଇଛି। This is direct formula. ଆଉ କନସେପ୍ଟ ଆପଣଙ୍କୁ ଥିଓରି କ୍ଲାସ୍ରେ ପଢ଼େଇଛି।
ବିନା ଡାଇରେକ୍ଟ ଫର୍ମୁଲା ୟୁଜ୍ କରନା, ୟୁଜିଂ କନସେପ୍ଟ କେମିତି କରାହେବ ତା ପାଇଁ ଆପଣ ଥିଓରି କ୍ଲାସ୍ ଚେକ୍ କରିବେ ଆରିଥମେଟିକ୍ର, ହେଲା। ଫର୍ମୁଲାଜ ଗୁଡ଼ା ସ୍କ୍ରିନଶଟ୍ ନେଇଯାଆନ୍ତୁ, ମନେ ରଖିଦିଅନ୍ତୁ ଏଇଟା, ହେଲା। ୟା ଦେହରେ କିଛି ଆଉ ବେଶୀ କହିବାର ନାହିଁ, ହେଲା। ଏକ୍ସପୋନେଣ୍ଟସର ଏଇଟା ଖାଲି ଏତିକି ଲେଖା ହେଇଛି, ଡିଭିଜନଟା ମୁଁ ଲେଖିନି। ଧରନ୍ତୁ a to the power m by a to the power n ଅଛି, that is a to the power m minus n, ବୁଝିପାରିଲେ? ପ୍ରଡକ୍ଟର ତ ଲେଖା ହେଇଛି ସବୁ। କ'ଣ ପ୍ରଡକ୍ଟର କ'ଣ a to the power m into a to the power n ଅଛି, ବେସ୍ ସେମ୍ ଅଛି, ତାହେଲେ ପାୱାର୍ସ ଆଡ୍ ହେଇଯିବ, ବୁଝିପାରିଲେ? ଏଇଟା ହେଉଛି ବେସିକ୍ ପ୍ରପର୍ଟି ଅଫ୍ ଏକ୍ସପୋନେଣ୍ଟସ୍। ଏଠି ଆଉ କ'ଣଟା ଆପଣଙ୍କୁ ହାଇଲାଇଟ୍ କରିବାର ଥିଲା? Nothing else. ଏଇଟା ହେଉଛି କଣ୍ଡିସନାଲ ଆଇଡେଣ୍ଟିଟିଜ୍ ଗୁଡ଼ା ପିଲା, ହେଲା। Although this is not required, ହେଲା, ଆପଣ ଫର୍ ରେଫରେନ୍ସ ସ୍କ୍ରିନଶଟ୍ ନେଇପାରିବେ, ଚେକ୍ କରିପାରିବେ ଏଇଟା, ହେଲା। ଯଦି x plus 1 by xଟା a ଅଛି, ତାହେଲେ ଯଦି ମୁଁ ସ୍କୋୟାର ଯେତେବେଳେ କରିବି, that is a square minus 2, ହେଲା। ଯେତେବେଳେ ପୁଣି ୟାର ସ୍କୋୟାର କରିବି, that is simply ଯାହା ଥିଲା a square minus 2 ତା ସ୍କୋୟାର ମାଇନସ୍ 2 ହେଇଯିବ, ହେଲା। ଧରନ୍ତୁ ମୁଁ ପଚାରିବି x to the power 8 plus 1 by x to the power 8 କ'ଣ ହେବ? ଏଇଟା ଚେକ୍ କରନ୍ତୁ, ହେଲା। ୟାର ରେଜଲ୍ଟଟା କ'ଣ ଆସିଲା? ବି ସ୍କୋୟାର ମାଇନସ୍ 2, ତାହେଲେ ବି ସ୍କୋୟାର ମାଇନସ୍ 2ର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ 2 ହେଇଯିବ, ବୁଝିପାରିଲେ? ତାହେଲେ x to the power 16 plus 1 by x to the power 16 ସେଟା କ'ଣ ହେବ? ଯାହା ଏଇଠି ବାହାରିଲା, ଲେଟ୍ସ ସେ ଏ ଭ୍ୟାଲୁଟା ହେଉଛି ଡି, ହେଲା, ତାହେଲେ ଏଇଟା ହେବ ଡି ସ୍କୋୟାର ମାଇନସ୍ 2, ବୁଝିପାରିଲେ? ସିମ୍ପଲି ରେଜଲ୍ଟର ସ୍କୋୟାର ମାଇନସ୍ 2 ହେଇଯିବ, ବୁଝିପାରିଲେ? ଆଉ ଗୋଟେ ଜିନିଷ ହେଉଛି x plus 1 by xଟା 1 ହେଇଥିଲେ ଏକ୍ସ ଏସ୍ କ୍ୟୁବ୍ଟା ସବୁବେଳେ ମାଇନସ୍ 1 ହେବ। X plus 1 by xଟା ମାଇନସ୍ 1 ହେଇଥିଲେ ଏକ୍ସ ଏସ୍ କ୍ୟୁବ୍ଟା 1 ହେବ। X plus 1 by xଟା ରୁଟ୍ 3 ହେଇଥିଲେ x to the power 6ଟା minus 1 ହେବ। ଆଉ ଗୋଟେ ଏଇଠି ହେବ x plus 1 by xଟା ଯଦି 2 ଅଛି ତାହେଲେ x equal to 1, ଯଦି x plus 1 by xଟା ମାଇନସ୍ 2 ଅଛି ସେତେବେଳେ xଟା ହେଉଛି ମାଇନସ୍ 1। ଏଇ ଦୁଇଟା ମନେ ରଖିବେ, ହେଲା। ତାପରେ this thing ସେଟା ଟିକେ ନଜର ପକାଇଦେବେ। ନେକ୍ସଟ ଆମେ ଆସିବା ରିଅଲ୍ ନମ୍ବର୍ସକୁ। This is important, ହେଲା। ୟୁକ୍ଲିଡ୍ସ ଡିଭିଜନ ଲେମା, ଏଇଟା ତ ଅଲରେଡ଼ି ଏଇଟା ASOର କୋଶ୍ଚିନ୍ଟା, ଏଇଟା ଅଲରେଡ଼ି ମୁଁ ପେଷ୍ଟ କରିଥିଲି ଏଇଠି, ହେଲା। ଏଇଟା ASO I think 2019 ନା 2015ର କୋଶ୍ଚିନ୍ ଏଇଟା, ହେଲା। ଏଇଟା କ'ଣ? Euclid's division lemma, a equal to b q plus r, 0 is less than equal to r less than b, a and b are what? A ଏଇଟା କ'ଣ ଏଇଠି? ଏଇଟା ହେଉଛି ଆପଣଙ୍କର ଡିଭିଡେଣ୍ଡ, r ଟା କ'ଣ ରିମାଇଣ୍ଡର, ମାନେ ଅପସନ୍ ବି is correct. ଏଇଠି ଡାଇରେକ୍ଟଲି ଲେଖା ହେଇଛି ଆପଣଙ୍କର ଥିଓରମ୍ ଗୁଡ଼ା, ହେଲା। This is Euclid's division lemma. ଏଇଟା ଅବିକା ଆସିନି, ବଟ୍ ଏଇଟା ଆପଣ ମନେ ରଖିବେ, ଥିଓରମ୍ 1.2, ହେଲା। ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍, ତା ମାନେ କ'ଣ? Every composite number can be expressed, factorized as a product of primes, and this factorization is unique apart from the order in which primes occur, right? Okay, ଏଇଟା ଆପଣ ମନେ ରଖିବେ, fundamental theorem of arithmetic statement ଟା ମନେ ରଖିବେ, right? ବୁଝିପାରିଲେ? ଏଇଟା ୟୁକ୍ଲିଡ୍ ଡିଭିଜନ ଲେମା ଆଉଥରେ ଆପଣଙ୍କୁ ବୁଝେଇ ଦେଉଛି। ଧରନ୍ତୁ d ଅଛି, ତାକୁ ଡିଭାଇଡ୍ କରୁଛି ଲେଟ୍ସ ସେ x ରେ, ହେଲା। ତାହେଲେ ଏଠି ଲେଟ୍ସ ସେ କୋସେଣ୍ଟ ଆସୁଛି q ଆଉ ଯଦି ରିମାଇଣ୍ଡର ଆସୁଛି r, ତାହେଲେ ମୁଁ କହିପାରିବି capital D equal to x into q plus r, ବୁଝିପାରିଲେ? ଏଇଟା ହେଉଛି ଡିଭିଜନର ଇଏ ଗୋଟେ, ଏଇଟାକୁ ବେସିକାଲି ୟୁକ୍ଲିଡ୍ସ ଡିଭିଜନ ଲେମା କହନ୍ତି। ତାପରେ the sum or difference of rational and irrational number is always irrational, ଏଇଟା ମନେ ରଖିବେ। ଏଇଠି ଆସିଥିଲା ଅଲରେଡ଼ି କ୍ୱେଶ୍ଚିନ୍, ଏଇଟା ASO question ଏଇଟା, ହେଲା। ସମ୍ ଦେଖନ୍ତୁ, ରେସନାଲ ଆଉ ଇରେସନାଲ ସମଟା always an irrational number, difference B always irrational. Product and quotient of non-zero rational irrational number is irrational, ଏଇଟା ବି ମନେ ରଖିବେ। ଏଇ ଦୁଇଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଆପଣଙ୍କର କୋଶ୍ଚିନ୍, ଏଇଟା ASO question, ଏଇଟା ଅଲରେଡ଼ି NCERT ରେ ଥିଲା, ଏଇଟା ASO ରେ ଆସିଥିଲା। 5 minus root 3 is irrational. ତାପରେ ଏଇଟା ଆଗେନ୍ ମନେ ରଖିବେ, ହେଲା। Rational number condition, q has to be of form 2 to the power m into 5 to the power n, where m and n are non-negative integers. ଏଇଠି ଥିଓରମ୍ ବି ଲେଖା ହେଇଛି, ଜଷ୍ଟ ଓଭରଲୁକ୍ କରିଦିଅନ୍ତୁ ଏଇଟା। ଏବେ ଚେକ୍ କରିବା ପଲିନୋମିଆଲ। ପଲିନୋମିଆଲରେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଭ୍ୟାରିଏବଲର ପାୱାର ସବୁବେଳେ ହୋଲ୍ ନମ୍ବର୍ସ ରହିଥିବ। ଏଟା ପଲିନୋମିଆଲ ନୁହଁ, ଏଟା ବି ପଲିନୋମିଆଲ ନୁହଁ, ଏଟା ବି ପଲିନୋମିଆଲ ନୁହଁ, ବୁଝୁଛନ୍ତି? These are not polynomials, ହେଲା। କାହିଁକିନା ପାୱାର୍ସ ଗୁଡ଼ା ଭ୍ୟାରିଏବଲ୍ସର ସବୁବେଳେ ହୋଲ୍ ନମ୍ବରରେ ଥିବ। But this is a polynomial, କାହିଁକିନା ଏଠି ଭ୍ୟାରିଏବଲ୍ ତ x ଅଛି, ହେଲା। ଭ୍ୟାରିଏବଲ୍ ରୁଟ୍ 3 ରହିପାରିବ, ରୁଟ୍ 3ଟା ହେଉଛି coefficient of x, this is a polynomial, ହେଲା। ଭ୍ୟାରିଏବଲ୍ କେବେ ବି ମାନେ ହୋଲ୍ ନମ୍ବର ଛଡ଼ା ଆଉ କିଛି ପାୱାର ହେଇପାରିବନି ଭ୍ୟାରିଏବଲ୍ର, ବୁଝିପାରିଲେ? ଏଇଠି √2 ହେଇପାରିବ, କାହିଁକିନା √2ଟା ହେଉଛି ଭ୍ୟାରିଏବଲ୍ ନୁହଁ, ୱାଇଟା ଏଇଠି ଭ୍ୟାରିଏବଲ୍ ଅଛି, ହେଲା। ୱାଇର ପାୱାରଟା ସବୁବେଳେ ହୋଲ୍ ନମ୍ବର ରହିବା କଥା, ଯେଉଁଟା ଅଛି ଏଇଠି ସାଟିସ୍ଫାଏ କରୁଛି କଣ୍ଡିସନ୍, ହେଲା। ପାୱାର ସବୁବେଳେ ରହିବ କ'ଣ ହୋଲ୍ ନମ୍ବର୍ସରେ ଇନ୍ କେସ୍ ଅଫ୍ ପଲିନୋମିଆଲ୍ସ, ସେଇଥିପାଇଁ ଏଇଗୁଡ଼ା ପଲିନୋମିଆଲ୍ ହେଲାନି। ଏଇ ପଏଣ୍ଟ ମନେ ରଖିବେ, ହେଲା। ଇଏ ଗଲା। ତାପରେ this is the thing, a and b are roots of quadratic. ତାହେଲେ ଆପଣ ଜଣାଅଛି sum of roots ଟା ହେଉଛି minus b by a, product ଟା ହେଉଛି c by a। Cubic ର sum of roots ହେଉଛି minus b by a, sum of roots taken 2 at a time c by a, sum of roots taken 3 at a time minus d by a। Plus minus plus ଟା ଚେକ୍ କରିବେ, ଏଇଟା ହେଉଛି minus b by a, ଏଇଟା ପ୍ଲସ୍ ଅଛି plus c by a, ଏଇଟା ହେଉଛି minus d by a, right? ତାପରେ ନେକ୍ସଟ this part also ମନେ ରଖିବେ, ଯଦି polynomial, this thing just remember this, ଯୋଉଟା ୟୁକ୍ଲିଡ୍ ଡିଭିଜନ ଲେମା ଆମେ ପଢ଼ିଥିଲେ ସେଇଟା ସାଟିସ୍ଫାଏ କରୁଛି ପଲିନୋମିଆଲ ରେ ବି, ରାଇଟ୍? ନେକ୍ସଟ ଦୁଇଟା ଇକ୍ୱେସନ ଦିଆହେଇଛି, a1x plus b1y plus c1 equal to 0, this ତାହେଲେ ଇଣ୍ଟରସେକ୍ଟିଂ କେତେ ହେବ, a1 by a2 is not equal to b1 by b2, and this condition is important, ହେଲା। କନସିଷ୍ଟେଣ୍ଟ ଅଲରେଡି କ୍ୱେଶ୍ଚିନ୍ ଆସିଲା ୟା ଉପରେ, କୋଉ କେସେ କନସିଷ୍ଟେଣ୍ଟ କୁହାହେଉଛି କୋଉଟା କୁହାହେଉନି, ହେଲା। ଯେତେବେଳେ ସବୁଗୁଡ଼ା ଇକ୍ୱାଲ୍ ହେଇଯିବ ସେତେବେଳେ ଲାଇନ୍ କୋଇନ୍ସିଡେଣ୍ଟ ହେଇଯିବ, ସେକେଣ୍ଡ କଣ୍ଡିସନ, ହେଲା। ଏଟା ହେଉଛି ଇନକନସିଷ୍ଟେଣ୍ଟ। ଥାର୍ଡ କଣ୍ଡିସନ କ'ଣ ହେବ, infinitely many solutions and this is dependent. Now this is quadratic equation. ଏଠି ମନେ ରଖିବେ ଏଠି କ'ଣ a b c ହେଉଛି real numbers, a is not equal to 0, right? ତାପରେ ଡାଇରେକ୍ଟ ଫର୍ମୁଲାଟା ହେଉଛି କ୍ୱାଡ୍ରାଟିକ ସଲ୍ଭ କରିବାର, this is Sridhar Acharya formula, minus b plus minus b square minus 4ac by 2a, है ना, where b square minus 4ac, this part is discriminant, ବୁଝିପାରିଲେ? ତାପରେ this conditions are important, ଏଇ ତିନିଟା ଯେତେବେଳେ d ଟା greater than equal to 0 ହେବ, greater than 0 ହେବ ଯେତେବେଳେ two distinct real roots, ଯେତେବେଳେ equal to 0 ହେବ ସେତେବେଳେ two equal roots, ଏଇ ଦୁଇଟା କଣ୍ଡିସନ ମର୍ଜ କରିଦେଲେ real and distinct, ହେଲା, ବୁଝିପାରିଲେ? Real and distinct condition ହେଉଛି greater than equal to 0। ତାପରେ no real roots condition ହେଉଛି discriminant ହେଉଛି less than 0। ଏଇ ତିନିଟା କଣ୍ଡିସନ ମନେ ରଖିବେ, କୋଉ କଣ୍ଡିସନରେ greater than, କୋଉ କଣ୍ଡିସନରେ equal to, କୋଉ କଣ୍ଡିସନରେ less than। Direct question ଆସିବ ୟା ଉପରେ। ନେକ୍ସଟ ମେନ୍ସୁରେସନ ଷ୍ଟାର୍ଟ କରିବା। ମେନ୍ସୁରେସନରେ formula for area of triangles, ହେଲା। ଫର୍ଷ୍ଟ ହେଉଛି ହାଫ୍ ବେସ୍ ଇଣ୍ଟୁ ହାଇଟ୍, ତାପରେ s into s minus a, s minus b, s minus c, ହେଲା, where a b c are semi, ମାନେ s equal to a plus b plus c by 2, which is semi perimeter, है ना। ଆଉ ହେଉଛି ଯଦି ଦୁଇଟା ସାଇଡ୍ ଦିଆହେଇଛି, ଇନକ୍ଲୁଡ୍ ଆଙ୍ଗେଲ ଦିଆହେଇଛି, ତାହେଲେ half a b sin theta apply କରିବେ, ହେଲା। ଥାର୍ଡ ଫର୍ମୁଲା ହେଉଛି ଯଦି ଇନ୍ ରେଡିୟସ୍ ଦିଆହେଇଛି ତାହେଲେ r into s, where small r is the in radius, this is area. Fourth formula ହେଉଛି ଯଦି ସରକମ୍ ରେଡିୟସ୍ ଦିଆହେଇଛି, which is capital R, ତାହେଲେ ଏରିଆ ଫର୍ମୁଲା ହେବ, this is area, ହେଲା, ହେଉଛି A B C by capital R, where ଏଇଟା ଧର ଟ୍ରାଙ୍ଗେଲ ଅଛି A B C, A ଅପୋଜିଟଟା ହେଉଛି ସ୍ମଲ୍ a, B ର ଅପୋଜିଟଟା ସ୍ମଲ୍ b, ଏଇଟା ସ୍ମଲ୍ c, ହେଲା। ଯଦି କ୍ୟାପିଟାଲ R ଦିଆହେଇଛି ସରକମ୍ ରେଡିୟସ୍ ତାହେଲେ ହେବ A B C by capital R, ହେଲା। This is area. ଚାରିଟା ଫର୍ମୁଲା ଜାଣିଲେ। ନେକ୍ସଟ ଧରନ୍ତୁ ତିନିଟା ମେଡ଼ିଆନ ଦିଆହେଇଛି, ହେଲା, ତିନିଟା ମେଡ଼ିଆନ ଦିଆହେଇଛି, ଏରିଆ ପଚାରିଛି, ତାହେଲେ ଏଠି ଏସ୍ଟା this is ଭୁଲ, ଏଇଟା ଭୁଲ ଲେଖା ହେଇଛି, ହେଲା। ଏସ୍ଟା ହେଉଛି ଆପଣଙ୍କର m1 plus m2 plus m3 by 3, ହେଲା। ସେଇ ହେରନ୍ସ ଫର୍ମୁଲାଟା ବସ୍ ଆପ୍ଲାଏ ହେଇଛି, ବଟ୍ ଏଠି 4 ବାଇ 3ଟା ଏକ୍ସଟ୍ରା ଅଛି, ହେଲା। ଆଉ ଏସ୍ଟା ଏଠି ସେମି ପେରିମିଟର ନୁହଁ, ଏସ୍ଟା ହେଉଛି median 1 plus median 2 plus median 3 by 3, right? Okay. ତାପରେ ନେକ୍ସଟ ଆମେ କଣ୍ଡିସନ ଚେକ୍ କରିବା ଇକ୍ୱିଲାଟରାଲ ଟ୍ରାଙ୍ଗେଲର। ଇକ୍ୱିଲାଟରାଲ ଟ୍ରାଙ୍ଗେଲର ଏରିଆ ହେଉଛି √3 by 4 a square, ହେଲା। ଆଉ ଯଦି ତିନିଟା ପରପେଣ୍ଡିକୁଲାର ଆମେ ପକେଇଛନ୍ତି ତିନିଟା ସାଇଡ୍ରେ, ତାହେଲେ ହାଇଟ୍ଟା ହେଉଛି ସିମ୍ପଲି ତିନିଟା ପରପେଣ୍ଡିକୁଲାରକୁ ଆଡ୍ କରିଦେବେ k1 plus k2 plus k3 for equilateral triangle, ହେଲା। ତାପରେ ଏଠି ଏରିଆ ଲେଖା ହେଇଛି with respect to this perpendiculars, ହେଲା, ସରକମ୍ ରେଡିୟସ୍ ଇନ୍ ରେଡିୟସ୍, ହେଲା। ଏଇଟା ମନେ ରଖିଲେ। ଆଉ ଗୋଟେ ଜିନିଷ ହେଉଛି this is important. ଏଇଠି ଦେଖନ୍ତୁ ଇକ୍ୱିଲାଟରାଲ ଟ୍ରାଙ୍ଗେଲର କେସ୍ଟା। ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଯଦି ସାଇଡ୍ ଦିଆହେଇଛି, ଲେଟ୍ସ ସେ ଏଇଠି ସାଇଡ୍ ଦିଆହେଇଛି ଏ, ହେଲା, ସବୁ ସାଇଡ୍ ଏ, ସବୁ ସାଇଡ୍ ଏ, ଇକ୍ୱିଲାଟରାଲ ଟ୍ରାଙ୍ଗେଲ ମୁଁ ଏଇଠି ଆଉ ଗୋଟେ କରିଦେଉଛି। ଧରନ୍ତୁ ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଦିଆହେଇଛି ଯୋଉଠି ସାଇଡ୍ ହେଉଛି ଏ, ହେଲା। ସାଇଡ୍ ଯଦି ଏ ଅଛି ତାହେଲେ in radius small r equal to a by 2 root 3, ହେଲା, 2 root 3, ଆଉ circum radius equal to side by root 3, ବୁଝିପାରିଲେ? ଏଇଟା ମନେ ରଖିବେ, ହେଲା। ନେକ୍ସଟ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଦିଆ ହେଇଥିଲେ ଏତିକି କଣ୍ଡିସନ ଗୁଡ଼ା you have to remember, ହେଲା। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ପିଟା ହେଉଛି ପରପେଣ୍ଡିକୁଲାର ପକା ହେଇଛି, On the hypotenuse ହେଲା। ତାହେଲେ P equal to AB by this formulas you have to remember ହେଲା, especially ଏତିକି part, right? Next ମନେ ରଖିବେ ଷ୍ଟୁଆର୍ଟ ଥିଓରମ୍ ହେଲା। ଷ୍ଟୁଆର୍ଟ ଥିଓରମ୍ଟା ମନେ ରଖିବେ। ଷ୍ଟେଟମେଣ୍ଟଟା ଏଇଠି ଷ୍ଟେଟମେଣ୍ଟ ଲେଖା ହେଇଛି। ଏଇଠି ସିପିଟା କ'ଣ? ସିପିଟା ହେଉଛି any line, it is cevian. ଏଇଟା ହେଉଛି ଜେନେରାଲ କେସ୍ଟା ପିଲେ, ଏଇଟା ସିଭିଆନ୍ ହେଲା। ତାର ସ୍ପେସିଫିକ୍ କେସ୍ ହେଉଛି ଆଙ୍ଗେଲ ବାଇସେକ୍ଟର ଆଉ ମେଡ଼ିଆନ୍। ମେଡ଼ିଆନର ଲେନ୍ଥଟା ହେଉଛି, this is Apollonius theorem ହେଲା। ମେଡ଼ିଆନ୍ କେସ୍ରେ ଏମ୍ ଆଉ ଏନ୍ ଇକ୍ୱାଲ୍ ହେଇଯାନ୍ତି ହେଲା। ଡାଇରେକ୍ଟ ଫର୍ମୁଲା ଅଛି ଏଇଠି ହେଲା, you can simply remember. ବୁଝିପାରିଲେ? ମେଡ଼ିଆନ୍ କେସ୍ରେ ଏମ୍ ଆଉ ଏନ୍ ଇକ୍ୱାଲ୍, ବୁଝିପାରିଲେ? ସୋ ଆଙ୍ଗେଲ ବାଇସେକ୍ଟର ବି ଲେନ୍ଥ ଅଛି ଏଇଠି, direct formula, you can remember this. Okay, next move କରିବା। ଏଇଟା ମନେ ରଖି ମୁଁ ଷ୍ଟାର ମାର୍କ କରୁଛି ହେଲା। ଷ୍ଟାର ମାର୍କ କଲି ଏଇଟା। Sum of all exterior angles of a polygon ହେଉଛି 360 ହେଲା। This is important ହେଲା। ଏଇଟା ମନେ ରଖିବେ। This part you have to result, ଏଇଟା ମନେ ରଖିବେ। ଏଇ ପାର୍ଟଟା ହିଁ ମନେ ରଖିବେ। This two figures direct result ଦିଆହେଇଛି ଏଇଟା ଆପଣଙ୍କୁ ହେଲା। ତାପରେ this is again important, sum of the angles of a star କେମିତି ହେଉଛି ଏଇଟା ବେଲେ ଦେଖନ୍ତୁ। ଏଇଠି ଏଇ ଆଙ୍ଗେଲଟା ବେଲେ this angle, consider the triangle this, ଧରନ୍ତୁ ମୁଁ ନେମ୍ କରୁଛି, let's say this name Z, E Z C triangle check କରନ୍ତୁ। This angle equal to this angle plus this angle, exterior angle ର sum. Likewise ଯୋଉଟା ଗ୍ରୀନ୍ ରେ ମାର୍କ କଲି ଚେକ୍ କରନ୍ତୁ ହେଲା। ଟ୍ରାଙ୍ଗେଲ ଚେକ୍ କରନ୍ତୁ ADF, ADF triangle check କରନ୍ତୁ। ଏଇଟା ହେଉଛି F ହେଲା। ADF ରେ this angle plus this angle ଟା ହେଉଛି ଏଇଟା ହେଲା। ଆଉ ତାପରେ ଗୋଟେ ଟ୍ରାଙ୍ଗେଲ, ଗୋଟେ ଆଙ୍ଗେଲ ବଞ୍ଚିଲା, ଆଙ୍ଗେଲ B। ଏ ଛୋଟ ଆଙ୍ଗେଲ ଯେଉଁ ଅଛି BZF, ତା ସମଟା ହେଉଛି କେତେ? 180। ତା ମାନେ that is equal to sum of the five angles of the star, right? ଏଇଟା ମନେ ରଖିବେ, ଡାଇରେକ୍ଟ ରେଜଲ୍ଟ ମନେ ରଖିବେ। This is 180 degree. କେମିତି ବି ହେଲା କହିଦେଲି ହେଲା। ନେକ୍ସଟ ଆମେ ସର୍କଲର ସବୁ ରେଜଲ୍ଟ ଚେକ୍ କରିବା। ଫିଗର 1 ଚେକ୍ କରନ୍ତୁ, perpendicular from center bisects the chord, ବୁଝିପାରିଲେ? ସେକେଣ୍ଡ ଚେକ୍ କରନ୍ତୁ, second figure 2, angle subtended by the chord at the center is twice angle subtended by chord at any point on the major arc. ଏଠି ଆପଣଙ୍କ ଜଣା ଥିବ ଆପଣଙ୍କୁ ଏଇଟା ଅଲରେଡ଼ି ହେଲା। If this is theta, this has to be 2 theta ହଁ। ତାପରେ next, angle in semicircle is always 90 degree. Figure 3 check କରିବେ, semicircle ସବୁବେଳେ 90 degree, this is important ହେଲା। ତାପରେ figure 4 check କରନ୍ତୁ, angles in same segment or arc of a circle are equal ହେଲା। All these angles are equal, ବୁଝିପାରିଲେ? କାହିଁକିନା they are in the same segment. ତାପରେ ସାଇକ୍ଲିକ୍ କ୍ୱାଡ୍ରିଲେଟରାଲର ରେଜଲ୍ଟ ଚେକ୍ କରନ୍ତୁ କ'ଣ? ଅପୋଜିଟ୍ ଆଙ୍ଗେଲ୍ସ ଗୁଡ଼ାକୁ ସବୁବେଳେ 180 ହେବ। ଏକ୍ସଟେରିୟର ଆଙ୍ଗେଲଟା ହେଉଛି this part, this angle E is equal to angle A, ବୁଝିପାରିଲେ? ପ୍ରପର୍ଟି ଅଫ୍ ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ ମନେ ରଖିବେ ଏଇଟା। ଏଇଟା ଗୋଟେ ଏକ୍ସଟ୍ରା ରେଜଲ୍ଟ ଆପଣଙ୍କୁ ଦିଆହେଇଛି, this you have to remember. କ'ଣ? The quadrilateral formed by angle bisector of cyclic quadrilateral also cyclic ହେଲା। ଏଇଟା ଆପଣ ରେଜଲ୍ଟଟା ମନେ ରଖିବେ, just have a look ହେଲା। ନେକ୍ସଟ ଟୋଲେମିସ୍ ଥିଓରମ୍ ହେଲା। ଏଇଟା କ'ଣ? AC opposite sides product A into C plus B into D equal to product of the diagonals. This is Ptolemy's theorem. ନାଁଟା ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଥିଓରମଟା ମନେ ରଖିବେ। ଅଲ୍ଟରନେଟ୍ ସେଗମେଣ୍ଟ ଥିଓରମ୍ ଦେଖନ୍ତୁ, the angle formed by the tangent ଆଉ this chord, ଏଇ ଯୋଉ ଆଙ୍ଗେଲଟା ହେଲା equal to the angle formed in the alternate segment ହେଲା। Alternate segment ମାନେ ଏଇଟା, this two are equal, right? ଏଇଟା କହନ୍ତି alternate segment theorem. This is important, ମନେ ରଖିବେ ଏଇଟା। ତାପରେ tangent, length of tangents drawn from external point to circle are always equal. Next, some important results ଆପଣଙ୍କୁ ଲେଖା ହେଇଛି ଏଇଠି, ମନେ ରଖିବେ ଏଇଟା। This you have to remember. ସବୁ ତ ମୁଁ ଲେଖିଦେଇଛି ଅଲରେଡ଼ି ଆପଣଙ୍କ ପାଇଁ, ଆଉ କ'ଣ ଏ ସବୁ ଏଇଟା this part, ଏଇଟା this is coming from common tangents ରୁ ଡିରାଇଭ୍ ହେଉଛି, ବଟ୍ ଆପଣଙ୍କୁ ଡାଇରେକ୍ଟ ରେଜଲ୍ଟ ମୁଁ ଲେଖିଦେଇଛି 1 by root r equal to 1 by r1 plus 1 by r2 ତାଙ୍କ ରୁଟ୍ ଓଭର, ଠିକ୍ ଅଛି? This is important, ଏଇଟା ମନେ ରଖିବେ, ଏଇଟା ବି ମନେ ରଖିଦେବେ। Next, this is not important ହେଲା। ନେକ୍ସଟ ଏଇଟା ଚେକ୍ କରିବେ, this part ଯଦି ସର୍କଲ ରହିଲା ଗୋଟେ କ୍ୱାଡ୍ରିଲେଟରାଲ ଭିତରେ ତାହେଲେ this part is satisfied ହେଲା। Angle AOB plus angle COD, angle AOB, this angle plus angle COD, this has to be 180 degree. Angle AOD plus angle BOC, this is again 180 degree. ଆଉ ତାପରେ Opposite sides ର sum AB plus CD equal to BC plus AD, right? ଏଇତିକି ପାର୍ଟଟା ମନେ ରଖିବେ, right? Okay, next, now this is important. ଏଇଟା ନୁହଁ, ଏଇଟା ବି ନୁହଁ, this part is important ହେଲା। ଯଦି ଦିଟା କର୍ଡ ଇଣ୍ଟରସେକ୍ଟ କରୁଛନ୍ତି ସର୍କଲ ଭିତରେ, ତାହେଲେ AP into PB equal to CP into CD. Externally ଯଦି ମାନେ କରୁଛନ୍ତି ଇଣ୍ଟରସେକ୍ଟ, ତାହେଲେ ବି this part is satisfied, ବୁଝିପାରିଲେ? Next, now this is important, direct question ଆସିଯାଏ ୟା ଉପରେ ହେଲା, ରେଜଲ୍ଟ ମନେ ରଖିଦିଅନ୍ତୁ। ନେକ୍ସଟ, ଡାଇରେକ୍ଟ କମନ୍ ଟ୍ୟାନଜେଣ୍ଟ ର ଫର୍ମୁଲା ଲେଖା ହେଇଛି ଡାଇରେକ୍ଟ, ଏତେ କିଛି ମୋତେ କହିବାର ନାହିଁ ହେଲା। ଏଇଠି again you have to remember this ହେଲା। ନେକ୍ସଟ, ୟା ଦେହରେ ଆଉ କିଛି ଅଲରେଡ଼ି ଏଇଟା ମେନ୍ସୁରେସନ୍ କ୍ଲାସ୍ରେ ଆପଣଙ୍କୁ ଗୋଟେ ପଢ଼େଇଛି, ସେଥିପାଇଁ ଆଉ ବେଶୀ ଆଉ ୟା ଦେହରେ କହୁନି କିଛି ହେଲା। ଏଇ ଜିନିଷଟା ମନେ ରଖିବେ, this part. ଯଦି ଗୋଟେ ରବର ବ୍ୟାଣ୍ଡ ଅଛି ଆରାଉଣ୍ଡ ସର୍କଲ୍ସ, ତାହେଲେ ଲେନ୍ଥ ଅଫ୍ ରବର ବ୍ୟାଣ୍ଡଟା ହେବ 2 pi r plus d into n। ଡିଟା କ'ଣ ଲେଖା ହେଇଛି ଏଠି, ଏନ୍ କ'ଣ ଲେଖା ହେଇଛି ହେଲା। ତାପରେ ସେକ୍ଟର ଏରିଆ ଆପଣଙ୍କୁ ଲେଖା ହେଇଛି ଏଠି, area of sector, area of sector in radians, ଏଇଟା ଆପଣଙ୍କୁ ଅଲରେଡ଼ି ମେନ୍ସୁରେସନ୍ କ୍ଲାସ୍ରେ ପଢ଼େଇଛି ହେଲା। ସିମ୍ପଲି ଫର୍ମୁଲା ଗୁଡ଼ା ଦେଖିଦିଅନ୍ତୁ ଥରେ ଥରେ। ଏସବୁ ତ ଆପଣ ଜାଣିଛନ୍ତି, ମେନ୍ସୁରେସନ୍ କ୍ଲାସ୍ ଡିଟେଲ୍ ପଢ଼େଇଛି ଗୁଡ଼ା କେମିତି କ'ଣ ଆସୁଛି ଗୋଟେ, ରାଇଟ୍? ବୁଝିପାରିଲେ ହେଲା। ନେକ୍ସଟ, ରେକ୍ଟାଙ୍ଗଲର ଏରିଆ, ରେକ୍ଟାଙ୍ଗଲର ପେରିମିଟର है ना। This is British flag theorem ପିଲେ, this is British flag theorem है ना। This is in case of rectangle. ଯଦି P ଗୋଟେ ପଏଣ୍ଟ ଅଛି ଭିତରେ କି P ଗୋଟେ ପଏଣ୍ଟ ବାହାରେ ବି ଅଛି, ତାହେଲେ ବି it is satisfied. PA square plus PC square equal to PD square plus PB square. This is British flag theorem है ना, ଏଟା ମନେ ରଖିବେ। ନେକ୍ସଟ, ସ୍କୋୟାର କେସ୍ରେ ଏରିଆ ଜଣା ଅଛି ଆପଣଙ୍କୁ, ପେରିମିଟର ଜଣା ଅଛି ଆପଣଙ୍କୁ, ଡାଇଗୋନାଲ ଜଣା ଅଛି ଆପଣଙ୍କୁ। ଡାଇଗୋନାଲଟା କ'ଣ ହେବ? This is D, ଡିଟା ହେଉଛି ଏଠି ଲେଖା ହେଇନି ଏଟା, ଡିଟା ହେଉଛି √2 ଏ ହେଲା। This diagonal କେମିତି ଆସୁଛି? ଧର ଏଇଟା ହେଉଛି ଏ, ଏଇ ପାର୍ଟଟା ବି ଏ ରହିବ, ଏଇଟା 90 degree Pythagoras theorem, so a square plus a square ର root over, that is √2 a ହେଲା। √2 ଇଣ୍ଟୁ ସାଇଡ୍ ହେଉଛି ଡାଇଗୋନାଲ। ତାପରେ ଏରିଆ ଆପଣ ଜଣା ଅଛି d square by 2, ଡିଟା ହେଉଛି ଡାଇଗୋନାଲ ହେଲା। ନେକ୍ସଟ, ଏଇଗୁଡ଼ା ମନେ ରଖିବେ, this part. ଯଦି ସ୍କୋୟାର ଭିତରେ ଗୋଟେ ସର୍କଲ ଅଛି, ତାହେଲେ ରେଡ଼ିୟସଟା ହେବ ସାଇଡ୍ ବାଇ 2। ଯଦି ସ୍କୋୟାରକୁ ସର୍କମସ୍କ୍ରାଇବ୍ କରୁଛି ଗୋଟେ ସର୍କଲ, ତାହେଲେ this has to be ରେଡ଼ିୟସଟା ହେଉଛି, ସର୍କମ୍ ରେଡ଼ିୟସଟା ହେବ ସାଇଡ୍ ବାଇ √2। ଠିକ୍ ଅଛି। କେମିତି ହେଉଛି ଏଇଟା ଆପଣ ଜାଣିଛନ୍ତି। ଆର୍ଟା ହେଉଛି ସ୍କୋୟାର, ଏଇ କେସ୍ରେ କହୁଛି ମୁଁ, ସ୍କୋୟାର ଡାଇଗୋନାଲଟା ହେଉଛି କେତେ? √2 into side, √2 a। ତାହେଲେ ଏଇଟା ତାର ବାଇ 2 ହେବ କି ନାହିଁ? ବାଇ 2 ହେବ, ତାମାନେ this is a by √2। ବୁଝିପାରିଲେ? ଯେଉଁଟା ଏଠି ଲେଖିଛି ମୁଁ ଡାଇରେକ୍ଟଲି। ଆଉ ଏଇଠି ଡାଇରେକ୍ଟ ୟାଙ୍କ ଯଦି ରେସିଓ ଆପଣ ନେବେ, area of circle by area of square, that is 11 by 14. Area of circle by area of square, in this case this is 11 by 7. ଏଇଟା ମନେ ରଖିବେ। ଆଉ ଏଠି circum radius to in radius √2 is to 1. Result ଗୁଡ଼ା ମୁଁ ଲେଖିଦେଇଛି ଡାଇରେକ୍ଟଲି ଆଉ ହେଲା। ତାପରେ ଏଇଟାକୁ ନାହିଁ, ଏଇଟା ଆପଣ ମନେ ରଖିବେ, this part. ଏଇଠି କ'ଣ, ଯଦି square area of largest square inside right angle triangle କ'ଣ ହେବ? ଏଇଠି ସ୍କୋୟାରର ସାଇଡ୍ ଯଦି ଏ ଅଛି, ତାହେଲେ side of square A equal to base into height divide by base plus height. ଏଇଟା ଯାହା ମୁଁ ଲେଖିଲି, ଏଇଟା ମନେ ରଖିବେ। Area of largest square inside right angle triangle ହେଲା, ତା ସାଇଡ୍ଟା ମୁଁ ଲେଖିଲି ଏଇଠି। ଏଇଠି ଏରିଆ ଲେଖିନି ମୁଁ ବୋଲେ, ଏଇଠି ସାଇଡ୍ ଲେଖିଲି। ଏ ହେଉଛି side, A equal to B into h by b plus h, ବୁଝିପାରିଲେ? Next, area of leaf inside a square, that is 4 by 7 r square. ଏଇଠି କ'ଣ, radius, side of square equal to radius of leaf. ମାନେ ବେସିକାଲି ପଏଣ୍ଟ ଡି କୁ ଧରିକିନା ଗୋଟେ କ୍ୱାର୍ଟର ସର୍କଲ ବନା ହେଇଛି, ପଏଣ୍ଟ ବି କୁ ରଖିକିନା ଗୋଟେ କ୍ୱାର୍ଟର ସର୍କଲ ବନା ହେଇଛି, ସେଟା ଗୋଟେ ଲିଫ୍ ଫର୍ମେସନରେ ହେଇଛି। ତ ଏରିଆ ଅଫ୍ ଲିଫ୍ ଆସିଲା 4 by 7 r square ହେଲା। ନେକ୍ସଟ ମୁଁ ଆପଣଙ୍କୁ କହୁଛି this part, ଯୋଉଠି ସ୍କୋୟାର ଫର୍ମ ହେଉଛି, ସ୍କୋୟାରର ମିଡ୍ ପଏଣ୍ଟସକୁ ଜଏନ୍ କରନା। ମୁଁ ଗୋଟେ ବତେଇ ଦେଉଛି ଆପଣଙ୍କୁ ଏଠି। ଧରନ୍ତୁ କେମିତି ଆସୁଛି ଦେଖିଦିଅନ୍ତୁ। ଧରନ୍ତୁ ଏଇଟା ସ୍କୋୟାର ଅଛି, ଆଉ ଗୋଟେ ସ୍କୋୟାର ଫର୍ମ କଲି, ମିଡ୍ ପଏଣ୍ଟକୁ ଜଏନ୍ କରନା। ଲେଟ୍ସ ସେ ସ୍କୋୟାରର ମିଡ୍ ପଏଣ୍ଟକୁ ଜଏନ୍ କରିଦେଲି। Assume it's a square ହେଲା। ଯଦି ବାହାର ସ୍କୋୟାରର ସାଇଡ୍ ଅଛି ଏ ହେଲା, ତାହେଲେ ଭିତର ସ୍କୋୟାରର ଡାଇଗୋନାଲ କେତେ ହେବ? ଡାଇଗୋନାଲଟା ହେବ ଏ। ତାହେଲେ ଭିତର ସ୍କୋୟାରର ସାଇଡ୍ଟା କେତେ ହେବ ପିଲେ? ଏ ବାଇ √2। ବୁଝିପାରିଲେ?
A by root 2 ହେବ। ତାହେଲେ ଏରିଆର ରେସିଓ କେତେ ହେବ? ବାହାର ସ୍କୋୟାରର ଏରିଆ ହେବ ଏ ସ୍କୋୟାର, ଭିତର ସ୍କୋୟାରର କେତେ ହେବ? ଏ ବାଇ ରୁଟ୍ ଟୁର ହୋଲ୍ ସ୍କୋୟାର ନୁହଁ କି? ତାଙ୍କ ରେସିଓ ନେଇଯାଉଛି, ତାମାନେ a square is to a square by 2, which is 2:1, ଯେଉଁଠି ଏଇଠି ଲେଖା ହେଇଛି ଏଇଠି, ବୁଝିପାରିଲେ? ହେଲା। ତାପରେ ସମ୍ ଅଫ୍ ଇନଫାଇନାଇଟ୍ ସ୍କୋୟାର୍ସ ହେଉଛି ଟୁ ଏ ସ୍କୋୟାର, ବୁଝିପାରିଲେ? This geometric progression follow ହେଉଛି, ହେଲା। ନେକ୍ସଟ ଟ୍ରାଙ୍ଗେଲ୍ସ କେସ୍ର ବି ସେଇ ସେମ୍ ଜିନିଷ ଆପଣ ଏଠି ଚେକ୍ କରିଦେବେ, ହେଲା। ଜଷ୍ଟ ମନେ ରଖିଥାନ୍ତୁ ରେଜଲ୍ଟଟା, ଆଉ ଏଇଟାକୁ ମନେ ରଖିଥିବେ, ଏଇ ରେଜଲ୍ଟଟାକୁ ବି 5:1, ହେଲା। ସର୍କଲ୍ ଭିତରେ ମ୍ୟାକ୍ସିମମ୍ ସାଇଜ୍ର ସ୍କୋୟାର, ତାପରେ ଆଉ ଗୋଟେ ସ୍କୋୟାର ଏଇଠି ଆସିଲା, this is the ratio ହେଉଛି 5:1। ତାପରେ ଏରିଆ ଅଫ୍ କ୍ୱାଡ୍ରିଲେଟରାଲ୍ସ ଫର୍ମୁଲା ହେଲା, ଡିଭାଇଡ଼ିଂ ଇଣ୍ଟୁ ଟୁ ଟ୍ରାଙ୍ଗେଲ୍ସ, ଏଇଟା ମନେ ରଖିବେ, ହେଲା। Half d into h1 plus h2, ହେଲା। ଏଇଠି ଆପଣ ଫିଗର ଦେଖିଲେ h1 କ'ଣ ହାଇଟ୍, h2 କ'ଣ, this is height, ଡିଟା ହେଉଛି ଡାଇଗୋନାଲ, ହେଲା। ତାପରେ ଯେଉଁଠି ଡାଇଗୋନାଲ୍ସ ଇଣ୍ଟରସେକ୍ଟ କରନ୍ତି 90 ଡିଗ୍ରୀରେ ଯେଉଁ କ୍ୱାଡ୍ରିଲେଟରାଲରେ, ସେଠି କ'ଣ ସାଟିସ୍ଫାଏ ହୁଏ, ଏଇ ଦୁଇଟା ରେଜଲ୍ଟ ଆପଣ ମନେ ରଖିବେ। ସେଟା କ'ଣ? AB square plus CD square equal to BC square plus AD square, right? ଆଉ ତାପରେ ଏରିଆ ବିଷୟରେ କ'ଣ କହିଛି? ଅପୋଜିଟ୍ ଏରିଆର ପ୍ରଡକ୍ଟସ୍ ଇକ୍ୱାଲ୍ ହୁଏ, A1 into A2, A3 into A4। କେଉଁ କଣ୍ଡିସନ୍? ଯେଉଁଠି ଡାଇଗୋନାଲ୍ସ ଇଣ୍ଟରସେକ୍ଟ କରନ୍ତି 90 ଡିଗ୍ରୀରେ। ଜଷ୍ଟ ମନେ ରଖିଥାନ୍ତୁ। ତାପରେ ଆମେ ଆସିବା ପ୍ୟାରାଲେଲୋଗ୍ରାମ, ହେଲା। ଏଇଠି ପି ଆଉ କ୍ୟୁ ହେଉଛି ଡାଇଗୋନାଲ୍ସ, ହେଲା। ତାହେଲେ ଆମେ ଜଣା ଅଛି square sum of the squares of diagonals equal to 2 into sum of squares of sides। ଏ ରେଜଲ୍ଟଟା ଆପଣ ମନେ ରଖିବେ। ପି ଆଉ କ୍ୟୁ ହେଉଛନ୍ତି diagonal, P square plus Q square equal 2 into A square plus B square. This result you have to remember in case of parallelogram, ହେଲା। ଏରିଆ କ'ଣ? Area formula base into height. ଯୋଉଠି two sides and angle is given, ସେଇଠି ହେଉଛି AB sin A that is equal to AB sin B, जो angle ଦିଆହେଇଥିବ ସେଇ ଅନୁସାରେ, ହେଲା। Now this part is again any point inside a parallelogram, ତାହେଲେ ଆପଣ ଜିନିଷଟା ମନେ ରଖିବେ A1 plus A3। Last time କ'ଣ କହିଥିଲି? ଯୋଉଠି ଇଣ୍ଟରସେକ୍ଟ କରୁଛନ୍ତି 90 ଡିଗ୍ରୀରେ, ଏଇଠି ପ୍ଲସ୍ ଅଛି, ସେଇଠି ମଲ୍ଟିପ୍ଲିକେସନ୍ ଥିଲା ଏଇ ଜିନିଷଟା, ହେଲା। A1 plus A3 equal to A2 plus A4 in case of parallelogram, ହେଲା। ତାପରେ this part again you have to remember. ସବୁ ଜିନିଷ ପିଲେ ପ୍ରୁଫ୍ ଅବିକା କହିହେବନି, ମୁଁ ଆପଣଙ୍କୁ ସେ CGL ଯେତେବେଳେ ପଢ଼େଇବି ଜିଓମେଟ୍ରି ମେନ୍ସୁରେସନ୍ ଡିଟେଲ୍ ସବୁ ଜିନିଷ କହିବି, ହେଲା। ଏବେ ଖାଲି ରେଜଲ୍ଟ ଗୁଡ଼ା ଦେଖିଦିଅନ୍ତୁ। ତାପରେ ରମ୍ବସ୍ କେସ୍ରେ କ'ଣ? Sum of squares of diagonals equal to 4a square. This result you have to remember, है ना। Perimeter ହଉଛି 4a, area ଟା ହଉଛି a square sin a, है ना। ତାପରେ this is not required. Now coming to trapezium. Trapezium ସବୁଠୁ important formula ହଉଛି ଏଇଟା, ହେଲା। P and Q are diagonals. P square plus Q square equal to BC square, ଯୋଉଟା non parallel sides, plus AD square plus 2 into product of parallel sides AB into କ'ଣ ଅଛି CD, right? ଏଇଟା ମନେ ରଖିବେ। ତାପରେ ଏରିଆଟା ହେଉଛି ଆପଣଙ୍କୁ ଜଣାଥିବ half into h into sum of parallel sides, which is AB plus CD, right? ଏଇଟା ଆପଣ ଜଣାଥିବ, ଏଇଟା ମନେ ରଖିବେ। ନେକ୍ସଟ ପିଲେ ମନେ ରଖିବେ ମିଡ୍ ପଏଣ୍ଟ ଥିଓରମ୍, ହେଲା। ଟ୍ରାପେଜିୟମର ଆପଣ ଚେକ୍ କରିବେ ଏଠି ରେଜଲ୍ଟ, ହେଲା। TU ଟା ହେଉଛି a plus b by 2, MN ଟା ହେଉଛି a minus b by 2। MN ଟା ହେଉଛି ଏଇ ପାର୍ଟଟା, ହେଲା, ବୁଝିପାରିଲେ, ଏଇ ପାର୍ଟଟା। ତାପରେ ନେକ୍ସଟ ଲ୍ୟାଡର ଥିଓରମ୍ ମନେ ରଖିବେ। ଧରନ୍ତୁ ଏଇଟା ହେଉଛି h ଥାନ୍ତା, ଏଇ ପାର୍ଟଟା ହେଉଛି h, ଏଇଟା ହେଉଛି h1, ଏଇଟା ହେଉଛି h2। ତାହେଲେ ମୁଁ କହିପାରିବି h equal to h1 h2 divide by h1 plus h2। ଏଇଟା ହେଉଛି ଲ୍ୟାଡର ଥିଓରମ୍, ହେଲା, ଓକେ। ତାପରେ ଏଇଟା ଏଗେନ୍ ରେଜଲ୍ଟ ମନେ ରଖିବେ, this is again ladder theorem, ହେଲା। ଏଇଟା ବେସିକାଲି କ୍ରସ୍ ଲ୍ୟାଡର ଥିଓରମ୍ ଯେଉଁଟା ମୁଁ ଲେଖିଲି ଆପଣଙ୍କ ପାଇଁ, this is the ladder theorem. ଯଦି ଆପଣଙ୍କୁ ଏ ଏରିଆ ପଚାରିଛି, ହେଲା, ତାହେଲେ ଟ୍ରାଙ୍ଗେଲର ଏରିଆଟା this is delta ଲେଖା ହେଇଛି, this is x, this is y, ତାହେଲେ ଏଇଠି ଆପଣଙ୍କର ଡାଇରେକ୍ଟ ଫର୍ମୁଲା ଅଛି, use this you have to remember. ହେଲା, ଏଇଟା ଆମେ ଆପଣଙ୍କର we can also do it by MPG, mass point geometry ବି ଆମେ କରିପାରିବା ଏଇଟା, ବଟ୍ ମାସ୍ ପଏଣ୍ଟ ଜିଓମେଟ୍ରି ମୁଁ ଆପଣଙ୍କୁ ପଢ଼େଇନି, ପଢ଼େଇବି CGL course ବେଳେ, ହେଲା। ବଟ୍ ମାସ୍ ପଏଣ୍ଟ ଜିଓମେଟ୍ରି ଜାଣିନାହାନ୍ତି, ଏଥିପାଇଁ ରେଜଲ୍ଟ ଡାଇରେକ୍ଟ ମନେ ରଖିବେ। ନେକ୍ସଟ ଫର୍ ଟ୍ରାପିଜିୟମ୍ PQ ର ଲେନ୍ଥ କେମିତି ବାହାର କରିବେ? A into n plus BM divide by m plus n, ବୁଝିପାରିଲେ? ସବୁ ଡିଟେଲ୍ ଆପଣ କରିଦେଇଛି ଅଲରେଡ଼ି PPT ରେ, ସୋ ଡାଇରେକ୍ଟ ଆପଣ ମନେ ରଖିବେ ରେଜଲ୍ଟ।
ନେକ୍ସଟ ଆମେ ଦେଖିବା regular polygons. This is important ପିଲେ, this is regular polygons, है ना? Sum of interior angles ଟା ହଉଛି n minus 2 into 180, n ଟା ହଉଛି number of sides, है ना? Exterior angle plus interior angle ହଉଛି 180 degree. What does this mean? ଧରନ୍ତୁ ଏଠି ଗୋଟେ parallelogram ଅଛି, ହେଲା, ତାହେଲେ this angle plus this angle is 180 degree. ଏଇଟା ହଉଛି exterior angle, ଏଇଟା ହଉଛି interior angle, ହେଲା। ଧରନ୍ତୁ ଏଇ କେସ୍ ମୁଁ କହିବି this angle plus this angle is 180 degree, है ନା? ସପ୍ଲିମେଣ୍ଟାରୀ ପେୟାର ଗୁଡ଼ା, ହେଲା। This is what it means. ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ହେଲା, ଏଇଟା ଆପଣ ଜାଣିଛନ୍ତି ଅଲରେଡ଼ି। ତାପରେ this part is important. Sum of all exterior angle ହେଉଛି 360, ରାଇଟ୍? ଏଇଗୁଡ଼ା ତ ଆପଣ ଜାଣିଛନ୍ତି, ଏଇଟା ଆପଣ ପରମୁଟେସନ୍ କମ୍ବିନେସନ୍ ଅଲରେଡ଼ି ପଢ଼ିଛନ୍ତି ଏଗୁଡ଼ା, right? This is again important. ଏଇ ପାର୍ଟଟା ଇମ୍ପୋର୍ଟାଣ୍ଟ, ଅଲରେଡ଼ି କ୍ୱେଶ୍ଚିନ୍ ବି ଆସିଥିଲା ୟା ଉପରେ, ହେଲା। ରେଗୁଲାର ହେକ୍ସାଗନ୍ ନା ପିଲେ ଆମେ ଛଅଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲରେ ଭାଙ୍ଗି ଦେଇପାରିବା, ସେଇଥିପାଇଁ √3 by 4 into side square, ହେଲା। ସାଇଡ୍ ସ୍କୋୟାର ଛଅଟା ଅଛି, ସୋ ଇଣ୍ଟୁ 6, ବୁଝିପାରିଲେ? ଏଇଟା ହେଉଛି area of hexagon, regular hexagon, ଖାଲି ହେକ୍ସାଗନ୍ ନୁହେଁ, ରେଗୁଲାର ହେକ୍ସାଗନ୍। ଛଅଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଅଛି, so √3 by 4 into side square into 6. ତାପରେ ମେନ୍ସୁରେସନ୍ ଆମେ ଆସିଲେ 3D କୁ ଏଣ୍ଟର କଲେ, 3D ହେଲା। ୟୁଲର ଫର୍ମୁଲା, ଏଇଟା ଆପଣଙ୍କୁ ରିଲେସନସିପ୍ ଦେଉଛି ଫେସେସ୍, ଭର୍ଟିସେସ୍ ଆଉ ଏଜେସ୍ ଭିତରେ, F plus V equal to E plus 2, right? ତାପରେ ମୁଁ ଆସିଲି କ୍ୟୁବ୍ ଉପରକୁ। କ୍ୟୁବ୍ର ଭଲ୍ୟୁମ୍ ହେଉଛି ସାଇଡ୍ କ୍ୟୁବ୍, ସର୍ଫେସ୍ ଏରିଆ ହେଉଛି 6 into side square, lateral surface area ହେଉଛି 4 into S square, ଡାଇଗୋନାଲଟା ହେଉଛି √3 into side. Next କ୍ୟୁବଏଡ୍କୁ ଆମେ ଆସିଲେ, କ୍ୟୁବଏଡ୍ର ଭଲ୍ୟୁମ୍ ହେଉଛି length into breadth into height, total surface area ହେଉଛି 2 LB plus BH plus LH. Lateral surface area, this is also area of four walls, area of four walls of a room, ହେଲା, 2L plus B into H. Diagonal ଟା ହେଉଛି L square plus B square plus H square ର root over. ଆଉ ଯଦି ତିନିଟା ଆପଣଙ୍କୁ ଫେସ୍ ଦିଆହେଇଛି, ଫେସ୍ର ଏରିଆ ଦିଆହେଇଛି X Y Z, ଏଇଟା କ'ଣ area of three adjacent faces, ତାହେଲେ ଭଲ୍ୟୁମ୍ କେତେ ହେବ? Root over of X into Y into Z, right? ତାପରେ ଆମେ ଆସିଲେ ସିଲିଣ୍ଡର ଉପରକୁ। ସିଲିଣ୍ଡରଟାକୁ ଯେତେବେଳେ ଓପେନ୍ କରିଦେବେ ସେଟା ଗୋଟେ ରେକ୍ଟାଙ୍ଗେଲ ଫର୍ମରେ ଆସିଯିବ, ଯେଉଁଠି ଆପଣଙ୍କର ଲେନ୍ଥଟା ହେଉଛି 2 ପାଇ ଆର୍, ଏଚ୍ ହେଉଛି ତାର ବ୍ରେଡ୍ଥ। ତାହେଲେ ଟୋଟାଲ ସର୍ଫେସ୍, କର୍ଭ ସର୍ଫେସ୍ ଏରିଆ କେତେ ହେବ? 2 ପାଇ ଆର୍ ଏଚ୍। ଏଟା ଡିଟେଲ୍ ପଢ଼େଇଥିଲି ମେନ୍ସୁରେସନ୍ ଭିଡ଼ିଓରେ, ହେଲା, ଏଠି ଖାଲି ରିଭାଇଜ୍ କରିଦେଉଛି। 2 pi r h, total surface area ହେଉଛି, this is for volume ଏଇଠି ଏଟା ହେଲା, area of base into height, pi r square into h. Next cone, detail ପଢ଼େଇଛି ଏଟା। Next, this you have to remember, ଏଟା ମନେ ରଖିବେ, cylinder of maximum size inside a cone, ଏଟା ଡାଇରେକ୍ଟ କ୍ୱେଶ୍ଚନରେ ଆପ୍ଲାଏ ହେବ, ହେଲା। ଏଠି h by 3, ରେଡ଼ିୟସଟା ହେଉଛି 2r by 3। Condition କ'ଣ? Cylinder of maximum size inside a cone. Cylinder ଆପଣ ପୁଟ୍ କରିବେ ମ୍ୟାକ୍ସିମମ୍ ସାଇଜ୍ର, ହେଲା। ଏଟା ହେଉଛି ଡାଇରେକ୍ଟ କ୍ୱେଶ୍ଚିନ୍ରେ ଆପ୍ଲାଏ ହେବ, ହେଲା। ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଥିବ, ଡାଇରେକ୍ଟ ଆନ୍ସର ଦେଖିବେ, ମାନେ ଅପସନ୍ ଦେଖିବେ, ଆନ୍ସର ମାରିବେ ଯଦି ମନେ ଅଛି। ତାହେଲେ ହାଇଟ୍ଟା ହେବ କେତେ ସିଲିଣ୍ଡରର? H by 3, ହେଲା। ଏଚ୍ଟା କ'ଣ? ହାଇଟ୍ ଅଫ୍ the କୋନ୍। ଆଉ ରେଡ଼ିୟସଟା କେତେ ହେବ? 2r by 3, ହେଲା। କଣ୍ଡିସନ୍ ମନେ ରଖିଲେ। ତାପରେ ନେକ୍ସଟ, ଏଇଟା ସବୁ ଡାଇରେକ୍ଟ କ୍ୱେଶ୍ଚିନ୍ ଗୁଡ଼ା ପିଲେ। A sphere of maximum size inside a cone, ଏଠି radius of sphere କେତେ ହେବ? H into r divided by L plus r, ମନେ ରଖିବେ ଏଇଟା। ତାପରେ cube of maximum size inside a cone, ଏଟା ସବୁ ପ୍ରୁଫ୍ କରି ମୁଁ ଡିଟେଲ୍, ହେଲା, SSC CGL କୋର୍ସରେ, ବଟ୍ ଅବିକା ପାଇଁ କମ୍ପ୍ଲିଟ୍ ମନେ ରଖନ୍ତୁ ଏଟା। Cube of maximum size inside a cone, direct question ଗୁଡ଼ା, ହେଲା। ଏଇଟା କ'ଣ ଲେଖା ହେଇଛି ଏଠି ମନେ ରଖିବେ। ଫ୍ରଷ୍ଟମ୍ର ସବୁ ପଢ଼େଇଛି ଏଗୁଡ଼ା, ହେଲା। Volume, total surface area, curved surface area, ହେଲା। ତାପରେ ଏଇଟା ଆସିଥିଲା ହାଇକୋର୍ଟ ASO main ରେ ଏକ୍ଜାକ୍ଟଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା। So this part you have to remember, ବୁଝିପାରିଲେ? ଆସୁଛି ସିମିଲାରିଟିରୁ, ବଟ୍ ଆପଣ ମନେ ରଖିବେ ଏଇଟା, ହେଲା। 1:7:19 ରେସିଓ ମନେ ରଖିବେ। ସ୍ପିୟରର volume, total surface area, ହେମିସ୍ପିୟରର volume, total surface area.